ହ୍ୟାଲୋ ପିଲାମାନେ। ଆରେ ଆଉ ଭାଇ, ଆପଣ କଣ ଏମିତି କଣ ହେଇଯାଇଛନ୍ତି? ପୁରା ମସ୍ତ କଟ୍ ନା? ଏଇଟା ଦେଖୁଛ, ମସ୍ତ କଟ୍ ତମକୁ ଜଣା ପଡୁଛି। ହଁ, ଏଇଗୁଡ଼ା ତମକୁ ଟିକେ ଇଏ ଲାଗୁଥିବ, ତମରି ଭଳିଆ ହେଇଗଲା, ପୁରା ପିଲାଙ୍କ ଭଳିଆ ହେଇଗଲା ନା? ପୁରା ପିଲାଙ୍କ ଭଳିଆ ହେଇଗଲା ନା? ଛେ, ହଉ। ସୋ ନ୍ୟୁ ଲୁକ୍, ପୁରା ନ୍ୟୁ ଲୁକ୍ ପୁରା। କେମିତି ଲାଗୁଛି କୁହ? ଲାଗୁଥିଲା ଚେହେରାଟା ଗୋଟେ କେଡେ ଗୋଟେ ଥିଲା, ଗୋଟେ ପତଳା ହେଇଯାଇଛି। ହଉ, ସୋ ଗତକାଲି ଆମେ ମାନେ କଣ ଶିଳ୍ପ ଦ୍ଵାରା ଯୋଉ ଦୂଷିତ ହଉଥିଲା ଜଳବାୟୁ, ଆଉ କଣ ନେଚର ଆମର ପ୍ରଦୂଷିତ ହଉଥିଲା, LPG, CNG ହେଲା, ଯାହା ମାନେ ଜି ମାନେ ଜିନିଷ, ଜି ମାନେ ଗ୍ୟାସ ଗୁଡ଼ିକ ବ୍ୟବହାର କରିକି ଯାହା ବି କିଛି ଆମର ଲସ୍ ହଉଥିଲା, ତ ସେ ଲସ୍ ଗୁଡ଼ିକ ଆମେ କଣ କରୁଥିଲେ ଗତ କ୍ଲାସରେ ଆମେ ଏକ୍ସପ୍ଲେନ କରିଥିଲେ। ଆଜିଆ କ୍ଲାସରେ ଆମେ ଦେଖିବା ଯୋଉ ପାଣି ତମେ ଯୋଉ ପିଉଛ, ଯୋଉ ପାଣି ତମେ ମାନେ ପିଉଛ, ସେ ଜଳଟା ଯେତେବେଳେ ପ୍ରଦୂଷିତ ହଉଛି, ସେତେବେଳେ ଆମର କଣ ସୁବିଧା ହଉଛି, କଣ ଅସୁବିଧା ହଉଛି, ସେଇଟା ହିଁ ଜାଣିବା। ଆଉ ହଁ, ଜଳ ପ୍ରଦୂଷଣ ପରେ ମାନେ ଅଳ୍ପ ଟିକେ ଅଛି ହେଲା, ଆଜି ଶୀଘ୍ର ସରିଯିବ। ଓକେ, 30 ମିନିଟ୍ ଭିତରେ ପ୍ରାୟ ସରିଯିବ ହେଲା ଜଳ ପ୍ରଦୂଷଣଟା। ଆଉ ତମକୁ ଯଦି ମନେ ଥିବ, ଯଦି ଭିଡିଓଟା ଦେଖିଥିବ, ଷ୍ଟୋରିଜ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ତ ଷ୍ଟୋନ କଟର ବିଷୟଟା ପଢେଇଥିଲା ବେଳେ ମୁଁ ତମକୁ ଗୋଟେ କହିଥିଲି, ମୁଁ ତମକୁ ଗୋଟେ ମୋ ଲାଇଫର, ପ୍ରାକ୍ଟିକାଲ ଲାଇଫର ଗୋଟେ ଏକ୍ସାମ୍ପଲ ଦେବି। ତ ଆଜି ବହୁତ ଟାଇମ ଅଛି ହେଲା, ବହୁତ ଟାଇମ ଅଛି, କାହିଁକିନା ଇଏ 18 ମିନିଟ୍ 20 ମିନିଟ୍ରେ ସରିଯିବ, ବା ଆମେ କଣ ବଦମାସିଆ କଥା କହି କହିକି ଆମେ 30 ବି କରିଦେବା। କିନ୍ତୁ ଆହୁରି ବି 30 ମିନିଟ୍ ଆମ ହାତରେ ଅଛି। ମୋ ଷ୍ଟୋରିଟା କହିତେ ମାତ୍ର 2 ମିନିଟ୍ ଲାଗିବ। ଓକେ, ସୋ ତ ଆମେ ଏବେ ଦେଖିବା କଣ ଜଳ ପ୍ରଦୂଷଣ ବିଷୟରେ ହେଲା। ତ ଜଳ ଆମ ବଞ୍ଚିବା ଆଉ ବଢିବା ପାଇଁ ଏକ ମୂଲ୍ୟବାନ ସମ୍ପଦ ଆମେ ଜାଣିଛେ। ପିଇବା ବ୍ୟତୀତ, ପିଇବା ଆଉ ଟିକେ ଖାଇବା ବ୍ୟବସ୍ଥା ବ୍ୟତୀତ ସ୍ନାନ, ଲୁଗା ସଫା, ବାସନ ଧୁଆ, ବଗିଚା କାମ, ପଶୁପାଳନ, ରନ୍ଧନ, ଚାଷରେ ଏହାର ବ୍ୟବହାର ବେଶୀ। ଜଳସେଚନ, ବିଦ୍ୟୁତ ଉତ୍ପାଦନ, କଳକାରଖାନା ତଥା ମାଛ ଚାଷ ଇତ୍ୟାଦି ପାଇଁ ଏହା ଅତ୍ୟାବଶ୍ୟକ। ଜନସଂଖ୍ୟା ବୃଦ୍ଧି ହେତୁ ଜଳର ଅଭାବ ଦେଖାଦେଲାଣି। ଗାଧୋଇବା ବେଳେ, ଲୁଗା ସଫା କଲେ, ଗାଡି ମଟର ଧୋଇବା ବେଳେ ଜଳରେ ଅନ୍ୟ ପଦାର୍ଥ ମଧ୍ୟ ମିଶିଥାଏ। ଶ୍ୟାମ୍ପୁ, କଣ୍ଡିସନର, କେତେ କଣ ଜିନିଷ ମିଶୁଛି। ଆମେ ଗାଧେଇଲା ବେଳେ କେତେ କଣ ଜିନିଷ ମିଶୁଛି। ଚାଲ, ଜେଣ୍ଟସ ମାନଙ୍କ ଗାଧୋଇବାଟା ଫିର ବି ଗୋଟେ ସ୍ତର ରହୁଛି ନା କଣ? ଆମକୁ କଣ ଦରକାର? ଗୋଟେ ସାବୁନ। ସେ ସାବୁନ ବି ନ ମିଳିଲେ ଯାହା ମିଳୁଛି ମିଳୁ, ଚାହେ ସେ ହଗା ସାବୁନ ହଉ, ଚାହେ ସେ ଗାଧୁଆ ସାବୁନ ହଉ, ଚାହେ ସେ ଗୋଟେ ରିନ୍ ସାବୁନ ହଉ, ଯୋଉ ସାବୁନ ହଉଛି ଆମର ଭାଇ ମିଳିଗଲେ ହେଲା ନା କଣ? ବଏଜ ଲାଇଫ ଏଇଆ। ଗର୍ଲସ ଲାଇଫ କଣ? ଯେତିକି ସମୟ ଗାଧେଇବା ସେତିକି ସମୟ ମେକଅପ୍। 5000 6000 ଟଙ୍କା କ୍ରିମ ପର ଡେ ପୁତା ନହେଲେ ଗୋଟେ କେମିତି ଭଲ ଲାଗିବ କି? 6000 ଟଙ୍କା କ୍ରିମ ଖଣ୍ଡେ ପୁତା ହବ ମୁହଁରେ, ସିମେଣ୍ଟ ପୁତା ହବ ସବୁ ହେଲା, ସେ ସବୁ ଗୋଟେ ସିମେଣ୍ଟ ପୁତା ହବ। 5-6 ହଜାର ଟଙ୍କାର କ୍ରିମ ଗୋଟେ ଏ ମୋଟା ଗୋଟେ ଯଦି ଲେୟାର ନ କରାଯାଉଛି, ଚେହେରା ମେନ୍ ଓରିଜିନାଲ ଚମଡ଼ା ଯଦି ଏ ମୋଟା ଗୋଟେ ଲେୟାର ନ କରାଯାଉଛି, ମଜା ଆସିବ? ମଜା ଆସିବନି ସେଇ ଜିନିଷ। ସୋ ତ ଜନସଂଖ୍ୟା ବୃଦ୍ଧି ହେତୁ ତ ତମେ ଦେଖିଲ, ନର୍ଦ୍ଦମା ଜଳରେ ବିଷାକ୍ତ ରାସାୟନିକ ପଦାର୍ଥ ଆଦି ମିଶେ। ଜଳକୁ ପ୍ରଦୂଷିତ କରୁଥିବା ପଦାର୍ଥକୁ ଜଳ ପ୍ରଦୂଷକ କୁହାଯାଏ। ହେଲା, ଆମର ଗୋଟେ ରିନ୍ ସାବୁନ ମିଳିବନି ଛୁଆ ଗାଧୋଇବା ପାଇଁ, କାହିଁରେ କଣ? ତାଙ୍କର ଫେସ୍ ୱାଶ ର ଉପରେ ଆରମ୍ଭ କରିବା। ଶ୍ୟାମ୍ପୁ, କଣ୍ଡିସନର, ଅଏଲ ବା କଣ୍ଡିସନର ଠିକ ଅଛି, then face wash and then body wash, then ଆମର ଯୋଉ ଆମର କଣ ଯୋଉ ଅଣ୍ଡର ଯୋଉ ଅଣ୍ଡର ଅର୍ଗାନ ଗୁଡା ଯୋଉ ଅଛି, ସବୁ ଅଣ୍ଡର ଅର୍ଗାନ ଗୁଡାକ ଯୋଉ ଆମର ପ୍ରାଇଭେଟ ପାର୍ଟ, ବୟ ହଉ ଗର୍ଲ ହଉ, ପ୍ରାଇଭେଟ ପାର୍ଟ, ସେଟା ପାଇଁ କୋଉ ୱାଶ ଫାଶ ସବୁ ଥିବ, ପ୍ଲସ୍ ଗୋଡ ପାଇଁ ଗୋଟେ ୱାଶ ଥିବ, ହଁ ନା ନାଇଁ, ଇତ୍ୟାଦି। ଆଉ ସଭା ଶେଷରେ କିଛି କିଛି ଥାନ୍ତି। ହଁ, ସଭା ଶେଷରେ ଗାଧେଇକି ଆସିଲା ପରେ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା କ୍ରିମ ପୁତା ହବ, କ୍ରିମ ନା ଲୋସନ ଗୋଟେ ପୁତା ହବ, body lotion, Vaseline body lotion ଗୋଟେ ପୁତା ହବ, ହଁ କି ନା? ଆମର କିଛି ନାହିଁ ଭାଇ, ଗୋଟେ ରିନ୍ ସାବୁନ ଟିକେ ମିଳିଗଲା ଗାଧେଇ ଦେଇ ପଳେଇ ଆସିବ। ରିନ୍ ସାବୁନ ଗୋଟେ ମିଳିଗଲା ଗାଧେଇ ପଡି ପଳେଇ ଆସିବ। ଆମର ନେଚର ହଉଛି ଏଇଭଳିଆ, ତାଙ୍କ ନେଚର ଜାଣିଛ ଆଉ ସେ। ଓକେ, ସୋ ହଁ, ଏତିକିରେ ବି ଆତ୍ମା ଶାନ୍ତି ହୁଏନି, ଆତ୍ମା ଶାନ୍ତି ତ ଏତିକିରେ ବି ହୁଏନି। ତାପରେ ଏବେ ଆସା ହବ କଣ? ଏବେ ଆସା ହବ ପେଣ୍ଟ କରିବାରେ। ହଁ, କୋଉଭଳିଆ ଦେଖୁନା, ଏଇ ଧର ଯୋଉ କାନ୍ଥଟା ତମେ ଦେଖୁଛ, କେତେ କଦର୍ଯ୍ୟ ହେଇଛି। ଏଠି ମାର୍କର ଦାଗ ପଡିଛି। ଏଠି ମୁଁ ଗୋଟେ ପିଲାବେଳେ ମୁଁ ଏଠି ସ୍କେଚ ଗୋଟେ ଗାରେଇଥିଲି, ହଁ ନାଇଁ? ଏଠି ଏଗୁଡା ଦାଗ ପଡିଛି। ଆମେ ୟା ଦେହରେ କଣ କରୁ? ନେରୋଲାକ୍ ପେଣ୍ଟ ବି 1000 ଟଙ୍କାରେ ମିଳେ ବି, ଆମେ ସେଇଟା କଣ କରୁ? ଏଠି ଆଣି ପୋତି ଦଉ, ଆମ କାନ୍ଥ ସୁନ୍ଦର ଦେଖାଯାଏ। ଝିଅ ମାନଙ୍କର ଏଇ କାନ୍ଥଟାକୁ ସୁନ୍ଦର ଦେଖିବା ପାଇଁ 6000 ଟଙ୍କାର ପେଣ୍ଟ ଅଣାଯାଏ, ହେଲା। ଆଗେ ପ୍ରାଇମର ମରାଯାଏ, ସେଗୁଡା କଣ ମସ୍କାରା, ଏସବୁ କଣ କଣ, ମାନେ ମୁଁ ଜାଣିନି ସେଗୁଡାକ। ମୋ ମାଙ୍କର ଟିକେ ଯାହା କିଛି ଅଛି, ମୁଁ ସେଗୁଡା ଟିକେ ଦେଖିଛି, ହେଲା। ଆଉ ମୋ ଭଉଣୀ ଅଛି ପୁରା ଏ ଗୋଦାମ, ହେଲା, ଏତିକି ବଡ ଗୋଟେ ଗୋଦାମ ଅଛି। ସେ ଗୋଦାମର ପ୍ରତ୍ୟେକ ପ୍ରତ୍ୟେକ ଜିନିଷ କାମରେ ଆସେ, ପର ଡେ କାମରେ ଆସେ, ହେଲା। ପୁରା ଗୋଦାମ ଅଛି, ହେଲା। ମାନେ ଲୋକଙ୍କ ପାଖରେ କଣ ଥାଏ? ବକ୍ସ ଥାଏ। ଆମ ପାଖରେ ପୁରା ଗୋଦାମ ଅଛି, ନିଅ, ହେଲା। କିନ୍ତୁ ସବୁ ଜିନିଷର ଗୋଟେ ଗୋଟେ ଅଛି, କିନ୍ତୁ ଏମିତି ଏମିତି ଜିନିଷ ଅଛି ତମେ ବି ତମ ଲାଇଫରେ କେବେ ଦେଖିନଥିବ, ହେଲା। ଆମର କଣ, ମୁହଁ ଧୋଇଦେଲ, ଏ ଚାଲ ଚାଲ ବାହାରେ ଚାଲ, ନହେଲେ ଯାଇ ଯାଇକି ଗାର୍ନିୟର ଆକ୍ନିମେନ୍ ଫେସ୍ ୱାଶ ଗୋଟେ ସିମ୍ପଲ, ସରିଗଲା। ଆମର ଏତିକି ହେଲା। ସେମାନେ ତ କ୍ରିମ ପୋତୁଛନ୍ତି, ଆମେ ନହେଲେ ଫେସ୍ ୱାଶ ପୋତି ପକଉଛୁ। ମୁଁ ତ ବେଳେ ବେଳେ ଗୋଟେ ଏମିତି ବି ଇନସିଡେଣ୍ଟ ଦେଖିଛି ବାହାଘର ଟାଇମରେ। ମୋ ମାମୁଁ ବି ହେବେନି, ସେ ମୋର କଣ ହେବେ, ମୋର ପିଇସା ସମ୍ପର୍କୀୟ ହେବେ। ପିଇସା ମାନେ ତମେ ଭାବନି ଯେ ପୁରା ବୁଢା ଲୋକଟେ ଗୋଟେ ହେଇଥିବ, ନାଇଁ। ସେ ଗୋଟେ କଣ ଗୋଟେ ରିଲେସନସିପରେ, ମୁଁ ରିଲେସନସିପରେ ଏତେ ଜାଣେନି, ହେଲା। ମୁଁ ତମକୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସବୁ ବୁଝେଇଦେମି, ହେଲା। ଘରର ହୋମ ଆପ୍ଲାଏନ୍ସ ଗୁଡା କେମିତି କଣ କାମ କରୁଛି, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ, ମଟର ଫଟର କେମିତି କାମ କରୁଛି, ସବୁ ଏ ଟୁ ଜେଡ ଜିନିଷ ବୁଝେଇଦେମି। ଏ ରିଲେସନସିପ, ବାପାର, ପୁଅର, ନାତିର, ମଉସାର, ଚାଚାର, ଚଚାର, ଏଇସବୁ ମୁଁ ଏଗୁଡା କିଛି ବୁଝିପାରେନି, ନିଜେ ବୁଝିପାରେନି, ତମକୁ କଣ ବୁଝେଇବି? ରିଲେସନସିପ ମୋର ଏଗୁଡା କିଛି ହୁଏନି। ଯାହା ବି ହଉ, ତ ସେଇଟାରେ ମୋ ପିଇସା ଜଣେ ସମ୍ପର୍କୀୟ ହେବେ। ଆମେ ଦେଖିନୁ ମୋ ପିଇସି ହଉଥିବା ପିଇସି ଯେ ତାଙ୍କୁ ସେଗୁଡ଼ା କହୁଥିଲେ, ୟାର ସେ ବ୍ୟୁଟି ପାର୍ଲରରେ, ବ୍ୟୁଟି ପାର୍ଲର କେତେ ନେଲା? ଝିଅମାନେ ସବୁ ପଚାରୁଥିଲେ ତାଙ୍କ ଗ୍ରୁପ ହେଇକି, କହିଲେ 8000। ଗୋଟିଏ ରାତି ପାଇଁ କ୍ରିମ ପୁତା ହେଇଛି ଏଠି 8000 ଟଙ୍କାର। ପୁଅଟାକୁ ଆମେ ପଚାରୁଛୁ, ଭାଇ, ବ୍ୟୁଟି ପାର୍ଲର ଯାଇଥିଲୁ? ବ୍ୟୁଟି ପାର୍ଲର ହଁ, ମେନ୍ସ ପାର୍ଲର ଯାଇଥିବ ନା? ମେନ୍ସ ପାର୍ଲର କି ଆଉ କିଛି ମାରିଛୁ ନା ମୁହଁରେ? କିଛି ନାହିଁ, ପାଣି ମାରିଛି, ମାନେ ମୁଁ ଶୋଇଥିଲି, ମୁହଁ ଧୋଇକି ପଳେଇ ଯାଇଛି। ଆଜି ପର୍ଯ୍ୟନ୍ତ ମତେ ଏ ଘଟଣା ଭାରି ହସ ମାଡେ। ଇଏ ଗୋଟେ ଝିଅ 8000 ଟଙ୍କାର କ୍ରିମ ପୋତିକି ଆଉଛି, ଇଏ ଗୋଟେ ଆମର ପୁଅ ମୁହଁ ଧୋଇ ଖାଲି ପଳେଇ ଯାଉଛି, ଫେସ୍ ୱାଶ ବି ମାରିନାହିଁ, ଖାଲି ପାଣିରୁ ମୁହଁ ଧୋଇଛି, ଚାଲିଯାଇଛି। ଆମେ ଅରିଜିନାଲିଟି ଦେଖାଉଛୁ, ଇଏ ଗୋଟେ ଲେୟାର ଦେଖାଉଛନ୍ତି ଆମକୁ, ହେଲା। ଗୋଟେ ଲେୟାର ଦେଖାଉଛନ୍ତି, ସେ ଲେୟାର ପଛରେ ଥିବା ମୁଖ କଣ ସେଟା ଭାଇ ତା ପରଦିନ ସକାଳୁ ଜଣା ପଡେ, ଯେତେବେଳେ ସେ ନିଜେ ଗାଧେଇକି ଆସିବ, ହେଲା। ସୋ ହେଲା, ତମ ପାଇଁ କାମ, ତାପରେ ତମେ ଇଏ କରିବ। ଆଚ୍ଛା, ଏବେ ଆମେ ଦେଖିବା ଜଳଟା କିପରି ପ୍ରଦୂଷିତ ହଉଛି। ଜଳ ପ୍ରଦୂଷଣ ବିଷୟରେ ତ ଆମେ କିଛି ପଢିକି ଆଇଲେ। ଏବେ ଦେଖିବା ଜଳଟା କିପରି ପ୍ରଦୂଷିତ ହଉଛି। ତ हमारे ବିଶେଷ ମୂତ୍ର के ଅନୁସାର ଆମେ ଏଇଟା ଜାଣିବାକୁ ପାଇଲୁ ଯେ ଜଳଟା କିଛି ଏହିପରି ଭାବେ ପ୍ରଦୂଷିତ ହଉଛି। କୋଉପରି ଭାବେ ପ୍ରଦୂଷିତ ହଉଛି? ଭାରତର ଗଙ୍ଗା ଏକ ପ୍ରସିଦ୍ଧ ନଦୀ, ଆମେ ଜାଣିଛେ। ଯମୁନା, ସରସ୍ୱତୀ ଏସବୁ ଚୁଲି ଯାଆନ୍ତୁ, ଆମର ଗଙ୍ଗା ଆମର ପ୍ରସିଦ୍ଧ ନଦୀ। ଏହା ଦେଶର ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ତଥା ପୂର୍ବାଞ୍ଚଳ ଜନସମୂହକୁ ଜଳ ଯୋଗାଏ। ଲକ୍ଷ ଲକ୍ଷ ଲୋକେ ଦୈନନ୍ଦିନ ଜୀବନ ପାଇଁ ଏହା ଉପରେ ନିର୍ଭର କରନ୍ତି। ପ୍ରକୃତି ପାଇଁ ବିଶ୍ୱସ୍ତରୀୟ ପାଣ୍ଠି ନାମକ ସଂଗଠନର ଅନୁଧ୍ୟାନ କରାଯାଇଛି ଯେ ପୃଥିବୀର ସବୁଠାରୁ ବେଶୀ ପ୍ରଦୂଷିତ, ବିପଦଗ୍ରସ୍ତ ତଥା ଅବକ୍ଷୟମୁଖୀ 10ଟି ନଦୀ ମଧ୍ୟରୁ ଗଙ୍ଗା ନଦୀ ଅନ୍ୟତମ। ଗଙ୍ଗା ନଦୀକୁ ଲୋକମାନେ ପବିତ୍ର ହୁଅନ୍ତି, ହେଲା। ମାନେ କଣ, ମରା କାମରେ ଗଙ୍ଗା ଜଳ ବହୁତ ଭାବରେ ଭଲ ଭାବରେ ୟୁଜ ହୁଏ, ହେଲା। କାହିଁକି? ଶୁଦ୍ଧ ହବା ପାଇଁ। ଏବେ ଗଙ୍ଗା ପାଣିକୁ ନିଜକୁ ଶୁଦ୍ଧ ହବାକୁ ପଡିବ। ଏବେ ଏମିତି ଅବସ୍ଥା ହେଇଛି, ମାନେ କଣ, ଆଗକାଳିଆ କଣ ଗଙ୍ଗା ଆମକୁ ଶୁଦ୍ଧ କରୁଥିଲା, ଏବେ ଲାଗୁଛି ଆମକୁ ଗଙ୍ଗାକୁ ଶୁଦ୍ଧ କରତେ ପଡିବ। ପୁରା ପୁରା ନାଳ ଭଳିଆ ହେଇଯାଇଛି। ଗଙ୍ଗା ପାଣି ପିଇଲେ, ଆଗକାଳିଆ ଟାଇମରେ ମୁଁ ତମକୁ କହୁଛି, ଗଙ୍ଗା ପାଣି ପିଇଲେ କାଚ ଭଳିଆ ଦେଖାଯାଉଥିଲା ପୁରା। ମହାଭାରତ ରାମାୟଣ ଟାଇମରେ ଆପଣ ତ ସାର୍ ଯେମିତି କହୁଛନ୍ତି, ଆପଣ ଯେମିତି ପିତାମହ ଭୀଷ୍ମ ଭଳିଆ ସେଠି ଠିଆ ହେଇଥିଲେ, ତ ପୂର୍ବ ଜନ୍ମର ମନେ ଅଛି ଆପଣ ଯଦି ଯେମିତି ପିତାମହ ଭୀଷ୍ମ ହେଇଥିଲେ। ମୁଁ ସେ କଥା କହୁନି, ମାନେ ମୁଁ କଣ କହୁଛି ଦେଖ, ତମେ ମୁଭି ସୁଭିସ୍ ମାନଙ୍କର ଦେଖିଥିବ, ଆଗକାଳିଆ ଫିଲ୍ମ, ପୁରୁଣା, ବହୁତ ପୁରୁଣା ଫିଲ୍ମ ଗୁଡା ଦେଖିଥିବ।
ନଦୀ ଗୁଡା ସବୁ କାଚ ଭଳିଆ ଦେଖାଯାଉଥିଲା। ଏବେ କାଚ ତ ଛାଡ, ପଙ୍କ ଭଳିଆ ଦେଖାଯାଉଛି, ନାଳ ହେଇଛି ପୁରା। କାହିଁକି? ଫ୍ୟାକ୍ଟ୍ରି ସବୁ କେତେ ଉଠୁଛି, ଭେରାଇଟି ଭେରାଇଟି ଫ୍ୟାକ୍ଟ୍ରି, ପୁଣି ସବୁ ଫ୍ୟାକ୍ଟ୍ରି ନଦୀ ପାଖାପାଖିରେ ଉଠିବ। ଆଉ ଗଙ୍ଗା ନଦୀ ଯୋଉ ଯୋଉ ଜାଗାରେ ଯାଇଛି, ସେ ଜାଗାରେ ଗୋଟେ ମୋଟାର ଗୋଟେ ପାଇପ୍ ବସେଇ ଦେଇଥିବେ, ବାସ୍ ସବୁ ନାଳ ପାଣିକୁ ନଦୀକୁ ଛାଡ଼ିଦେଲେ। ସେଇ ନଦୀରେ ଆମେ ଗାଧଉଛେ। ଆମେ ଭାବୁଛେ କଣ ଆମ ପାପ ନାଶ ହଉଛି। ପାପ କଣ ନାଶ ହଉଛି? ଆମ ଦେହକୁ ବ୍ୟାକ୍ଟେରିଆ ଜୀବାଣୁ ବଢି ଯାଉଛନ୍ତି ଆହୁରି। ପାପ ନାଶ ତ ପଛ କଥା, ପାପ କଣ ନାଶ ହବ ସେଟା ପଛ କଥା, କିନ୍ତୁ ତମ ଦେହରେ ରୋଗ ଜୀବାଣୁ ମାତ୍ରା ବହୁତ ବଢିଯିବ, ରୋଗ ଜୀବାଣୁ ସଂଖ୍ୟା ବହୁତ ବଢିଯିବ। ପାପ କମ ହଉ ନ ହଉ, ଏମାନଙ୍କ ସଂଖ୍ୟାଟା ନିହାତି ବଢିଯିବ। ହେଲା, ତମେ ଯାଇଥିବ ପାପ ଧୋଇବା ପାଇଁ, ତମ ଉପରେ ଆହୁରି କଳଙ୍କ ଲାଗିଯିବ। ହେଲା, ହସ୍ପିଟାଲର ବିଲ୍ ଏତେ ଲମ୍ବାଟେ ପଳେଇ ଆସିବ। ନିଜେ ପ୍ରକୃତି ଆମକୁ ସବୁ କିଛି କ୍ଲିୟର ଅବସ୍ଥାରେ ଦେଇଥିଲା, କିନ୍ତୁ ଆମେ ନିଜ ସ୍ୱାର୍ଥ ପାଇଁ ବର୍ବାଦ କରୁଛେ, ନିଜରି ଗୋଡରେ କୁରାଢି ମାରୁଛେ, ପୁଣି ନିଜେ ଯାଇକି ସୋସିଆଲ ମିଡିଆରେ ଲମ୍ବା ଚିପକେଇ ଦଉଛେ, "ସେଭ୍ ଦ ୱାଟର"। ଷ୍ଟୋରି ପକେଇବା ପାଇଁ ଏଇଟା ଭେରି ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି ଷ୍ଟୋରି ପକେଇବା ପାଇଁ। ରିଆଲିଟିରେ ସେଇଠି ଯାଇ ନଦୀର ଘର ଅଳିଆ ଯାଇ ପକେଇ ଦେଇ ପଳେଇ ଆଉଛୁ, ବାସ୍। ଆଉ ତ ଚର୍ମ କାଛୁ କୁଣ୍ଡିଆ ତମକୁ ହବନି, ଆଉ ଗାଁ ଗାଁ ବାଲାକୁ ହବନା। ଅନେକ ବର୍ଷ ଧରି ଗଙ୍ଗା ପ୍ରଦୂଷିତ ହୋଇ ଆସୁଅଛି। ଏହା ଯେଉଁ ସହର ନଗର ଦେଇ ବହୁଛି, ସେଥିରୁ ବହୁ ଆବର୍ଜନା, ନର୍ଦ୍ଦମା ଜଳ, ମୃତ ଶରୀର ଏବଂ ଅନ୍ୟ ହାନିକାରକ ଜିନିଷ ଗଙ୍ଗା ନଦୀରେ ଫୋପଡ଼ା ଯାଉଛି। ଯୋଉଟା ମୁଁ କହିଲି, ସେଇଠି ଲେଖା ହେଇଛି। ଅନେକ ଅଞ୍ଚଳ ଜଳଜୀବ ଏହାର ପ୍ରଦୂଷଣ ପ୍ରଭାବରେ ଆଉ ବଞ୍ଚି ପାରୁନାହାନ୍ତି। ତମର କିଛି ହଉଥିବ ନ ହଉଥିବ, ତମର ତ ସବୁ ଇଏ କରି କରି ତମର ଦେହ ଅବସ୍ଥା ଖରାପ ହେଇଗଲାଣି। କିନ୍ତୁ ଯୋଉ ଶୋଷିଲା ଜୀବଜନ୍ତୁ ମାନେ ଅଛନ୍ତି, ଯୋଉମାନେ ଗଙ୍ଗା ଜଳ ପିଇକି ଟିକେ ତୃପ୍ତି ଲାଭ କରୁଥିଲେ, ଏବେ ପୁରା ପରମାନେଣ୍ଟ ତୃପ୍ତି ଲାଭ କରିଦଉଛନ୍ତି। ପରମାନେଣ୍ଟ ହିଁ ତୃପ୍ତି ଲାଭ କରିଦଉଛନ୍ତି। ହଁ, ତୃପ୍ତି ପୂର୍ବରୁ ଟିକେ କଷ୍ଟ ହଉଛି, ତାପରେ ପରମାନେଣ୍ଟ ତୃପ୍ତି ଲାଭ କରିଦଉଛନ୍ତି। ୟା ପରେ ତମ ନମ୍ବର ଲାଗିବ, କାହିଁ ବ୍ୟସ୍ତ ହଉଛ? ଜଳଜୀବ ଏହାର ପ୍ରଦୂଷଣ ବା ପ୍ରଭାବରେ ଆଉ ବଞ୍ଚି ପାରୁନାହାନ୍ତି। କହିବାକୁ ଗଲେ ଏହି ଅଞ୍ଚଳ ଗୁଡ଼ିକର ଗଙ୍ଗା ମୃତପ୍ରାୟ ଅବସ୍ଥାରେ ପହଞ୍ଚି ଗଲାଣି। ହେଲା, ଏହାର ପୁନରୁଦ୍ଧାର ଆଶା ନେଇ 1985 ମସିହାରେ ଗଙ୍ଗା ଆକ୍ସନ ପ୍ଲାନ ନାମରେ ଏକ ଯୋଜନା ଆରମ୍ଭ କରାହେଲା। ଯଦି ଯୋଜନା ଆରମ୍ଭ କରାହେଲା, ଏହା ଦ୍ୱାରା ହେଲା କଣ? ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଗଙ୍ଗା ନଦୀର ପ୍ରଦୂଷଣ ମାତ୍ରା କମ କରିବା। କିନ୍ତୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଶିଳ୍ପାୟନ ଦ୍ୱାରା ଗଙ୍ଗା ନଦୀ ଏତେ ବେଶୀ ପ୍ରଭାବିତ ଓ କ୍ଷତିଗ୍ରସ୍ତ ଯେ ତାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ସମ୍ଭାବନା କମ ଅଛି। କମ୍ପ୍ଲିଟଲି ତମେ ତାକୁ ପୁରା ରିଫ୍ରେଶ କରିଦବ, ଏଟା ବାବା ତମ ପକ୍ଷେ ପସିବଲ ନୁହେଁ। ହେଲା, ଦେଖୁନ, ଟେକ୍ନୋଲୋଜି ଯୋଉମାନେ ଶିଖଉଛନ୍ତି ସେଇମାନେ ମନା କରୁଛନ୍ତି ଟେକ୍ନୋଲୋଜି ୟୁଜ କରନି। ସହଜରେ ବୁଝିବା ପାଇଁ ଆମେ ଏକ ପରିସ୍ଥିତି ବିଚାର କରିବା। ଉତ୍ତରପ୍ରଦେଶର କାନପୁର ଏକ ଜନବହୁଳ ସହର, ଏଇଟା ଆମେ ଜାଣିଛେ। ଲୋକମାନେ ଗାଧୋଇବା, ଲୁଗା ସଫା କରିବା ସହ ଆବର୍ଜନା, ଫୁଲ, ଦେବାଦେବୀଙ୍କ ମୂର୍ତ୍ତି, ପଲିଥିନ ଖୋଳ ଇତ୍ୟାଦି ଏହି ନଦୀରେ ଫୋପାଡ଼ିଥାନ୍ତି। ହେଲା, କାନପୁର ଠାରେ ଏହି ନଦୀର ଜଳ ପରିମାଣ ତଥା ପ୍ରବାହର ବେଗ ମଧ୍ୟ ତୁଳନାତ୍ମକ ଭାବେ କମ। ଏହି ଅଞ୍ଚଳରେ 5000ରୁ ଅଧିକ ଶିଳ୍ପ ରହିଛି। 5000ରୁ ଅଧିକ ଶିଳ୍ପ, ସେଇମାନେ ତ କାହିଁରେ କଣ କାମ କରିଦେବେ, କିନ୍ତୁ ଆମେ ଆହୁରି ଟିକେ ପୁଣ୍ୟ କାମ କରିଦଉଛନ୍ତି। ସେମାନଙ୍କ ମଧ୍ୟରୁ ସାର କାରଖାନା, ଡିଟରଜେଣ୍ଟ କାରଖାନା, ଚମଡ଼ା ଶିଳ୍ପ, ରଙ୍ଗ ପ୍ରସ୍ତୁତି କାରଖାନାର ସଂଖ୍ୟା ବେଶୀ। ଆଉ ରହିଲା କଣ? ସବୁ ତ ଏଇ ସବୁ ଗୁଡା ଟୋଟାଲ ପାଣିରେ ମିଶନ୍ତିନି, ଓଲଟା ପାଣିଟାକୁ ନଷ୍ଟ କରିଦିଅନ୍ତି। ଏହି ଶିଳ୍ପରୁ ନିର୍ଗତ ବିଷାକ୍ତ ରାସାୟନିକ ଆବର୍ଜନା ମଧ୍ୟ ନଦୀ ଜଳରେ ମିଶି ଯାଉଛି। ଏହି ତଥ୍ୟ ସମ୍ବନ୍ଧରେ ଜାଣିବା ପରେ ତୁମେ କି ଚିନ୍ତା କରୁଛ, ତାହା ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କିଛି ନାହିଁ, ଗୁଗଲରେ ଗୋଟେ ଫଟୋ ଡାଉନଲୋଡ କରିବା, ଇନଷ୍ଟାଗ୍ରାମରେ ଷ୍ଟୋରି ଅପଲୋଡ କରିବା, ଦେଇକି ଆମେ ନିଜେ ପାଣିର ଘର ଭଳିଆ ପକେଇ ଦେଇ ପଳେଇ ଆସିବା। This is the work nowadays. As a human being, they are doing this type of works. ଆଜିକା ଡେଟ୍ରେ ମଣିଷ ମାନଙ୍କର ଏଇ କାମ ହିଁ ରହିଯାଇଛି। ଫଟୋଟେ ଉଠେଇଦେଲେ, ହେଲା, ଫଟୋଟେ ଉଠେଇଦେଲେ, ଷ୍ଟାଟସରେ ପକେଇଦେଲେ, ଗଙ୍ଗା ଜଳ ଦିନକୁ ଦିନ ଦୂଷିତ ହଉଛି, ବି ସେଭ୍ ୱାଟର, ଏଇଭଳିଆ କଣ ଆଲତୁ ଫାଲତୁ ମୋଟିଭେସନ ଲାଇନ ଲେଖିଦେଇକି ଇନଷ୍ଟାଗ୍ରାମ ଷ୍ଟୋରି ଚିପକେଇ ଦେଲେ, ଭ୍ୟୁ ଦି ଚାରିଟା ପାଇଗଲେ, ଦେଇକି ଘର ଡଷ୍ଟବିନ ଭଳିଆ ସେଇଠି ଯାଇ ପକେଇ ଦେଇ ପଳେଇଲେ। That's all. Okay, as a human nowadays ଏଇଭଳିଆ ଚାଲିଛି। ବାକି ତମେ ନିଜେ ଚାଲାକ ଅଛ, ତମେ ଜାଣିପାରିବ।
ଗଙ୍ଗା ନଦୀ କାନପୁର ଠାରେ ପ୍ରଦୂଷିତ ହେବାର କାରଣ ଗୁଡ଼ିକ କଣ? ଯାହା ମୁଁ କହିଲି ସେୟା ଲେଖା ହେଇଛି ଏଇଠି, ହେଲା। ତମେ ନିଜେ ପଢିଦବ, ଯାହା ମୁଁ କହିଲି ସେୟା ହିଁ ଲେଖା ହେଇଛି। ଗଙ୍ଗାର ପୁନରୁଦ୍ଧାର ପାଇଁ କି କି ପଦକ୍ଷେପ ଛାଡ଼। ଅନେକ ଶିଳ୍ପର ଦୂଷିତ ଆବର୍ଜନା, ବିଷାକ୍ତ ରାସାୟନିକ ପଦାର୍ଥ ନଦୀ ଝରଣା ମାନଙ୍କର ଜଳକୁ ପ୍ରଦୂଷିତ କରିଥାଏ। ଯାହା ହଉ, ଆମେ ଏତେ ସବୁ ଜାଣିଛନ୍ତି, କିନ୍ତୁ ଜାଣି ସାରିଲା ପରେ ବି ଆମେମାନେ କଣ କରୁଛନ୍ତି? ସେଇ ପୁଣ୍ୟ କାମ କରୁଛନ୍ତି। ତା ମାନେ କୁହ, ପାଠ ପଢା ମୂର୍ଖ କିଏ? ପାଠ ପଢା ମୂର୍ଖ କିଏ? ଜଲ୍ଦି ଜଲ୍ଦି ହାତ ଟେକ, ହାତ ଟେକ। ହଁ, ସବୁ ଜାଣିକି ଇନଷ୍ଟାଗ୍ରାମ ଷ୍ଟୋରି ଚିପକେଇ ଦେଇକି ପୁଣି ସେଇ ଘର ଭଳିଆ ସେଇଠି ପକେଇ ଦେଇ ପଳେଇ ଆସିବ। Very good, that's the job. ତୈଳ ରିଫାଇନାରୀ, କାଗଜ ଶିଳ୍ପ, ଲୁଗା ଶିଳ୍ପ, ଚିନି କାରଖାନା, ରାସାୟନିକ କାରଖାନା ଆଦି ଜଳ ପ୍ରଦୂଷଣର ମୁଖ୍ୟ ଉତ୍ସ ହେଲା। ଉଦାହରଣ ସ୍ୱରୂପ ରାୟଗଡ଼ା ପେପର ମିଲ୍ ଯୋଗୁଁ ନାଗାବଳୀ ପ୍ରଦୂଷିତ ହେଉଛି। ଆର୍ସେନିକ, ସୀସା ଓ ଫ୍ଲୋରାଇଡ ମାତ୍ରା ଅଧିକ ହେଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ଏହା ବିଷାକ୍ତ ପ୍ରଭାବ ପଡ଼ିଥାଏ। ଏଇଟା କଣ ସେ ଜାଣିନାହିଁ? ଏଇଟା କଣ ସେ ଜାଣିନାହିଁ? ସେ ସବୁ ଜାଣିଛି। ତାପରେ ଦେଖ, ସେଇ ଲୋକ ବି ହ୍ୱାଟ୍ସଆପ ଷ୍ଟାଟସ ପକଉଥିବ, ସେଇ ଲୋକ ଇନଷ୍ଟାଗ୍ରାମ ଷ୍ଟୋରି ପକଉଥିବ, କିନ୍ତୁ ତାପରେ ଛାଡ଼ିଦେ ଛାଡ଼ିଦେ, ସବୁ ଯାଇ ନଦୀରେ ପଇଲା, ବାସ୍ ହେଇଗଲା କାମ। କଣ ନା ଆମେ ସବୁ ଜଳକୁ ରକ୍ଷା କରୁଛୁ, ଜଳକୁ ସୁରକ୍ଷା କରୁଛୁ। ଏଇଭଳିଆ ଘଣ୍ଟା ତମେ ସୁରକ୍ଷା କରୁଛ। ତାହେଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ଏହାର ବିଷାକ୍ତ ପ୍ରଭାବ ପଡ଼ିଥାଏ। ନିୟମ ଅଛି, ନଦୀକୁ ଛାଡ଼ିବା ପୂର୍ବରୁ ଆବର୍ଜନା ଯୁକ୍ତ ଜଳ ପରିଶୋଧନ କରିବା ଉଚିତ। पैसा कौन देगा तुम्हारा चाचा? अरे, पैसा कौन देगा तुम्हारे फूफा जी? तो फिर पैसा नहीं है, सीधा छोड़ने का। ଏହି ଅନେକ ସମୟରେ ଏହି ନିୟମର ଉଲ୍ଲଂଘନ ହୋଇଥାଏ। ଅନେକ ସମୟରେ କଣ ଉଲ୍ଲଂଘନ କଣ, ଟୋଟାଲି ନିୟମ ହିଁ ପାଳନ ହଉନି। ନିୟମଟା ଖାଲି ଇନଷ୍ଟାଗ୍ରାମ ଷ୍ଟୋରି କରିବା ପାଇଁ ଠିକ ଅଛି, ଏ ନିୟମର କିଛି ଭ୍ୟାଲୁ ନାହିଁ, ଔକାତ ନାହିଁ ଏ ନିୟମର କିଛି। କାହିଁକିନା ନିୟମଟାକୁ ଚଳାଇଲା ବାଲା ଲୋକଟା ବି ଟିକେ ଷ୍ଟ୍ରିକ୍ଟ ହବା ଦରକାର। ସେ ନିଜ ଘରେ ନୋଟ ଗଣୁଛି, କଣ କରିବ? ଦେଇ କହିବ ଆମେ କଣ କରିପାରିବୁ, ଏତେ ବଡ ଆକାରରେ ହେଇଛି। ଆରେ ତମେ ଛୋଟିଆ ପଦକ୍ଷେପ ତ ନେଇ, ଗୋଟେ ଛୋଟିଆ ଷ୍ଟେପ ତ ଆରମ୍ଭ କର। ଘର କଣ କେବେ ଗୋଟେ ଦିନ ହେଇଯାଏ କି? ଗୋଟେ ଦିନ ତ ହୁଏ ନା, ଧୀରେ ଧୀରେ ହୁଏ, ହେଲା। ତ ବର୍ତ୍ତମାନ କଥା ହଉଛି, ଏ ଯୋଉ ଦୂଷିତ ଜଳ ଗୁଡା ଯୋଉ ଛଡା ହଉଛି, ଦୂଷିତ ଜଳ ଅସୁବିଧା କଣ ହଉଛି ଜାଣିଛ ନା? ମେନ୍ ଦୂଷିତ ଜଳ ଯୋଗୁଁ ମୃତ୍ତିକାର ଅମ୍ଳତ୍ୱ, ମାଟି ଭିତରେ ରହୁଥିବା ଜୀବମାନଙ୍କର ବୃଦ୍ଧି ଉପରେ ପ୍ରଭାବ ପଡିଥାଏ, ହେଲା।
ଏବେ ଯୋଉ
ହେଲା। ସୋ ତୃଣକୁମାରୀ ଦ୍ୱାରା ମଧ୍ୟ ଜଳ ପ୍ରଦୂଷିତ ହୋଇଥାଏ। ଏପରିକି ଭୂତଳ ଜଳରେ ମଧ୍ୟ ଏହା ପ୍ରବେଶ କରିଥାଏ। ଆଉ ଫର your kind information, ଭୂତଳ ଜଳ ପାଇଁ ଜିନ୍ଦା ଅଛି, ଆଉ ସେଇ ଭୂତଳ ଜଳକୁ ହିଁ ଏଗୁଡ଼ା ସବୁ ପ୍ରବେଶ କରୁଛି। ତ ତମେ ମାନେ ନିଜେ ଆଇଡିଆ ଲଗାଅ, ତମେ ଇନଡାଇରେକ୍ଟଲି କଣ ଖାଉଛ? ବିଷ ଖାଉଛ। ତମେ ଏଇଠି କହିଦବ ଯେ ହଁ, ତମେ ଘାସ ଫାସ ମାରିଦେଇକି ତମେ ମାନେ କହିଦବ ଯେ ହଁ, ମୁଁ ଏଇଠି କଣ କଲି, ପ୍ୟୁରିଫିକେସନ କରିଦେଲି। କି ସେଇଗୁଡାକ ମାଟି ଭିତରକୁ ଯାଉଛି। ମାଟି ଭିତରେ କଣ ଅଛି? ପିଓର ଜଳ, ଯୋଉଟା ଆମେ ପିଉଛେ। ତମରି ବିଷ ତମେ ହିଁ ମାଟି ତଳକୁ ପଠେଇଲ, ତମରି ସେଇ ବିଷାକ୍ତ ପାଣିକୁ ତମେ ନିଜେ ପିଇଲ, ନିଜେ ହସ୍ପିଟାଲ ବିଲ୍ ଭର୍ତ୍ତି କରୁଛ। ବଞ୍ଚିବ କି ନାହିଁ ବି ଈଶ୍ୱର ଭରସା। ତମେ ଦେଖ, ନିଜ ଗୋଡରେ ତମେ ନିଜେ କେତେ ବଡ କୁରାଢିଟେ ମାରୁଛ, ହେଲା। ନେକ୍ସଟ, ଭୂତଳ ଜଳରେ ଏହା ପ୍ରବେଶ କରିଥାଏ। ବେଳେ ବେଳେ ପୋଖରୀର ଉପର ଭାଗରେ ଶୈବାଳର ବୃଦ୍ଧି ହେତୁ ଏହା ସବୁଜ ମଧ୍ୟ ହୋଇଯାଏ, ହେଲା। ଏଥିରେ ଚାଷ ଜମିରୁ ଧୋଇ ହୋଇଥିବା ରାସାୟନିକ ସାର ଶୈବାଳର ପୁଷ୍ଟି ରୂପେ କାମ କରେ। ଜଳରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ମୃତ୍ୟୁ ପରେ ଶୈବାଳ ବ୍ୟାକ୍ଟେରିଆ ମାନଙ୍କର ଖାଦ୍ୟ ଭାବେ ବ୍ୟବହୃତ ହୁଏ। ଶୈବାଳ ବଢିବା ଦ୍ୱାରା ଅମ୍ଳଜାନ ଅଭାବ ଦେଖାଦିଏ, ଫଳରେ ଅନ୍ୟ ଜଳଜୀବ ମାନେ ମରିଯିବାର ସମ୍ଭାବନା ଥାଏ, ହେଲା। ମରିଯିବାର ସମ୍ଭାବନା ଥାଏ। ତୁମେମାନେ ନର୍ଦ୍ଦମା ଜଳ ନିଷ୍କାସନ କିପରି ସଂଗୃହୀତ ହୁଏ? ତୁମେମାନେ ନର୍ଦ୍ଦମା ଜଳ ନିଷ୍କାସନ ଜାଣିଛ କେମିତି ହୁଏ? ଏହା ସିଧାସଳଖ ନଦୀରେ ମିଶିଲେ ସେଥିରେ ଥିବା ବିଭିନ୍ନ ଖାଦ୍ୟର ଅବଶେଷ, ଡିଟରଜେଣ୍ଟ, ଅଣୁଜୀବ ଇତ୍ୟାଦି ଜଳକୁ ପ୍ରଦୂଷିତ କରିଥାନ୍ତି। ପ୍ରଦୂଷିତ ଜଳ ବ୍ୟବହାର କରୁଥିବା ଲୋକେ ହଇଜା, ଟାଇଫଏଡ ଓ ଜଣ୍ଡିସ୍ ଆଦି ରୋଗରେ ଆକ୍ରାନ୍ତ ହୁଅନ୍ତି। ମଳତ୍ୟାଗ କରି ଅନେକ ପୁଷ୍କରିଣୀ ଜଳକୁ ମଧ୍ୟ ଦୂଷିତ କରିଥାନ୍ତି, ହେଲା କି? ହେଲା। ତ ପ୍ରଦୂଷିତ ଜଳ ବ୍ୟବହାର କରୁଥିବା ଲୋକେ ହଇଜା, ଟାଇଫଏଡ, ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୁଅନ୍ତି। ମଳତ୍ୟାଗ କରି ଅନେକ ପୁଷ୍କରିଣୀ ଜଳକୁ ମଧ୍ୟ ପ୍ରଦୂଷିତ କରିଥାନ୍ତି। ଘରେ ହଗିତେ ଜାଗା ମିଳିଲେ ପୋଖରୀ କୂଳ ଯାଇ ହଗି ଦେଇ ପଳେଇ ଆସୁଛନ୍ତି, ପୁଣି ସେଇ ପାଣିକୁ ନିଜେ ପିଇ ବି ଯାଉଛନ୍ତି। ଭେରି ଗୁଡ। ହଉଛି, ତମକୁ ଗନ୍ଦା କଣ ଲାଗୁଛି? ଏଇଟା ହଉଛି, ଆଜି ବି ହଉଛି। ପାଠ ପଢି BA, BTech, MBA, MCA degree ରଖୁଛନ୍ତି, କିନ୍ତୁ ଚିନ୍ତାଧାରା ସେଇଠି ପୋଖରୀ କୂଳ ଯାଇ ହଗି ଦେଇ ପଳେଇ ଆସିବେ। ଏଇଥିପାଇଁ ତ ଆମ ଦେଶ ଆଜି କେତେ ଉନ୍ନତି କରୁଛି। ଉତ୍ତପ୍ତ ଜଳ ମଧ୍ୟ ଏକ ପ୍ରଦୂଷକ ହୋଇପାରେ। ଉତ୍ତପ୍ତ ଜଳ ବି ପ୍ରଦୂଷକ? ଏଇଟା ସାର୍ ବେଶୀ ହେଇଗଲା। ଆବେ ଦେଖ କାହିଁକି କୁହାହଉଛି ଉତ୍ତପ୍ତ ଜଳ ମାନେ ଫୁଟୁଥିବା ପାଣି କଥା କୁହାହଉନି। ଦେଖ, କାରଣ ତାପ ବିଦ୍ୟୁତ ଶକ୍ତି କେନ୍ଦ୍ର ଅନ୍ୟ ଶିଳ୍ପରୁ ଏହି ଜଳ ନଦୀରେ ପ୍ରବେଶ କଲେ ନଦୀ ଜଳ ପ୍ରଦୂଷିତ ହୋଇଥାଏ, ତାହାର ପ୍ରଭାବ ଜୀବମାନଙ୍କ ଉପରେ ପଡେ। ଏବେ କୁହ, ଉତ୍ତପ୍ତ ଜଳ ପ୍ରଦୂଷିତ ନା ପ୍ରଦୂଷିତ ନୁହେଁ? ଖାନା ଇଏ ଉତ୍ତପ୍ତ ଜଳ ସିନା କଣ, ହଁ ମୁଁ ମାନୁଛି ଇଏ ଉତ୍ତପ୍ତ ଜଳ ପୁରା ଗରମ ଗରମ ଜଳ ପୁରା ବାହାରେ, କିନ୍ତୁ ସେ ଗରମ ଗରମ ଜଳଟା ଭିତରେ ଗରମ ଗରମ ଜଳଟା ସହ କେତେ କଣ ଗରମ ଗରମ ମିଶେ ତମେ ଜାଣି ଆଇଡିଆ ଅଛି? ସେ ସବୁ ଗରମ ଗରମ ମିଶିକି ଥଣ୍ଡା ଥଣ୍ଡା ନଦୀଟାକୁ ପୁରା ନଷ୍ଟ ହିଁ କରିଦବ, କରିଦଉଛି। ହେଲା, ତୁମ ଅଞ୍ଚଳ ପ୍ରଦୂଷିତ ନଦୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ବିବରଣୀ ଲେଖିବ। ପିଏସ୍ଏନ୍ ରେ ଲେଖିବନି, ହେଲା, କାହିଁକିନା ପିଏସ୍ଏନ୍ ପିଲାଙ୍କ ପାଖରେ ଟାଇମ ନଥାଏ। ପିଏସ୍ଏନ୍ ପିଲା ପାଠ ପଢନ୍ତି, ଏଠି ନଦୀ ମଦୀର ଡାଟା କଲେକ୍ଟ କରନ୍ତିନି। ହେଲା, ତ ତାହେଲେ ତମମାନେ ଯଦି ଏତେ କଥା ଜାଣୁଛ, ତାହେଲେ ତମମାନେ କଣ ନର୍ମାଲି ପିଇବା ପାଇଁ ତ କିଛି ପାଣି ରଖିବ, ପିଇବା ପାଣିଟାକୁ ବିଶୁଦ୍ଧ କରିଦବ ନା ପିଇବା ପାଣିଟାରେ ହଗିବା ଆରମ୍ଭ କରିଦବ? ପିଇବା ପାଣିଟା ତ ବିଶୁଦ୍ଧ ଥିବା ଦରକାର ନା। ତ ଏବେ ଆମେ ଦେଖିବା ପାନୀୟ ଜଳ କଣ, ଆଉ ସେ ପାନୀୟ ଜଳକୁ ବିଶୋଧନ କରିବା ପାଇଁ ଆମେ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବା। ହେଲା, ପିଇବା ଯୋଗ୍ୟ ପାଣିକୁ ପାନୀୟ ଜଳ କୁହାଯାଏ, ଏଇଟା ଆମେ ଜାଣିଛେ, ଯାହା ହୁଏ କହିଦେଇଛି, ଆମେ ତ ଜାଣିନଥିଲୁ ନା, ଯାହା ହୁଏ କହିଦେଇଛି। ତୁମେ ଦେଖିଥିବା ଜଳାଶୟରେ ଛାଡ଼ିବା ପୂର୍ବରୁ ନର୍ଦ୍ଦମା ଜଳକୁ ଜଳ ବିଶୋଧନ ଯନ୍ତ୍ର ଦ୍ୱାରା ଶୋଧନ କରାଯାଇଥାଏ। ଜଳଛଣା ଯନ୍ତ୍ର ବା ଫିଲ୍ଟରରେ ପରିସ୍ରବଣ ପ୍ରଣାଳୀ ଦ୍ୱାରା କିଛି ପରିମାଣରେ ଜଳ ବିଶୋଧନ କରାଯାଏ। ତାପରେ ତମ ପାଇଁ କାମ ଗୋଟେ ଦେଇଛି, ଏ ଫାଲତୁ କାମ ଗୁଡା ସବୁ ତମେ ବସି କରିବ। ହେଲା, ସୋ ତ ଇଏ ଭଳିଆ ତମେ ପରୀକ୍ଷା କରିବ, କାଦୁଅ ମାଦୁଅ ସବୁ ପାଣି କରି ପୁଣି ତାକୁ କାଢିବ। ହେଲା, ତାପରେ ତମେ ଜାଣିଛ କି କଣ ଜାଣିଛ? ପୃଥିବୀର 25% ଲୋକ ଭଲ ପିଇବା ପାଣି ପାଇନଥାନ୍ତି। ଏବେ ବେଶୀ ହେଇଛି, ଏବେ ବେଶୀ ହେଇଛି। ନିମ୍ନଲିଖିତ ପ୍ରଶ୍ନ ତୁମ ସାଙ୍ଗମାନଙ୍କ ସହ ଶିକ୍ଷକଙ୍କ ସହ ଆଲୋଚନା କର। ଶିକ୍ଷକଙ୍କ ସହିତ ଆଲୋଚନା କରିବାଟା ଠିକ ଅଛି, ସାଙ୍ଗମାନଙ୍କ ସହିତ ଏଇଟା ଆଲୋଚନା କଲେ ଗୋଟେ ଗୋଟେ କନମୂଳିଆ ମାରିବେ। ସାଙ୍ଗମାନଙ୍କ ସହିତ ଗୋଟେ ଅଲଗା ପ୍ରକାର ଗୋଟେ ମାନେ ଇଏ ଚାଲେ, ହେଲା, ଗୋଟେ ଅଲଗା ପ୍ରକାର ଗୋଟେ ଗୁଫ୍ତଗୁ ଚାଲେ। ଆଉ ଭାଉଜ ସକାଳୁ ଖାଇଛନ୍ତି ଭାଇ, ସିଏ ଛୁଆ ମରିଯାଉ, ସିଏ ପୁଅ ମରିଯାଉ, ଆମର କିଛି ଘଣ୍ଟା ଫରକ ପଡେନି। ତା ୱାଇଫ ଉପରେ ଆମର ବେଶୀ ନଜର। ଏତିକି କେୟାର ତ ସେ ନିଜେ ବି ତା ୱାଇଫ, ତା ଗାର୍ଲଫ୍ରେଣ୍ଡ ପାଇଁ ନେଇନଥିବ ଯେତିକି ଆମେ ତା ପାଇଁ ନଉଛେ। ନଜର ଅଛି। ନିଜେ ଅଖଣ୍ଡ ସିଙ୍ଗଲ ହେଇଯାଉଛନ୍ତି, କିନ୍ତୁ ନଜର ରହୁଛି ତା ଉପରେ। ଲାଜ ମାଡେ ନା ଟିକେ? ନିଜ ପାଖରେ ବା କାନ୍ଧରେ ହାତ ପକେଇବା ପାଇଁ କେହି ରହୁନାହାନ୍ତି, ହେଲା, ତାକୁ ଆଡଭାଇସ ଦଉଛନ୍ତି, ତାକୁ ମାନେ ପ୍ରେମୀ ଜ୍ଞାନୀ ହେଇକି ଆଡଭାଇସ ଦଉଛନ୍ତି ତାକୁ। ତାକୁ ପ୍ରେମୀ ଜ୍ଞାନୀ ହେଇକି ତାକୁ ଆଡଭାଇସ ଦଉଛନ୍ତି। ନିଜେ ଦେଖିଲା ବେଳକୁ ପ୍ରେମୀ ଜ୍ଞାନୀ ହେଇକି ଅଖଣ୍ଡ ସିଙ୍ଗଲ ହେଇ ବୁଲୁଛନ୍ତି। ଆଉ ବାପରେ, ଏ ଦେଖ ପଟାଖା, ଏ ଦେଖ ରକେଟ, ହଁ, କିନ୍ତୁ ଜ୍ଞାନ ଦଉଥିବେ ପ୍ରେମ ଉପରେ ସାଙ୍ଗମାନଙ୍କ କେସରେ। ବେ ତୁ ବେ ଦେଖ, ବେ ଦେଖ, ତୁ ଝଗଡା କରୁଛୁ ନା, ଦେଖ ତା ସାଙ୍ଗରେ, ଦେଖ ତୁ ତା ସହିତ ଏଇଆ କର, ଦେଖ ଏଇଆ ହେଇଯିବ, ଦେଖ ତମ କଥାଟା ମେଟିଯିବ, ଦେଖ ତୁ ତାକୁ ଗୋଟେ କୋଉ ବ୍ରାଣ୍ଡେଡ ହୋଟେଲରେ ତାକୁ ଖୁଏଇତେ ନେଇଯା, ନହେଲେ ତାକୁ ଗୋଟେ ଜୁତା ଫୁତା ଗିଫ୍ଟ କରିଦେ, ନହେଲେ ତାକୁ ଗୋଟେ ପର୍ସ ଗିଫ୍ଟ କରିଦେ, ଦେଖ ଏଇଆ ହେଇଯିବ। ଭାଇ ନିଜେ ହିଁ ଗୋଟେ ଲଭ ଗୁରୁ ହେଇଯାଉଛନ୍ତି, ନିଜକୁ ଲଭ ର ଏ ଲକ୍ଷଣ ଜଣା ନଥାଉ, ଖାଲି ଯାଇକି ଏଠି ଇଏ କାମ କରୁଥିବେ, କଲେଜ ଛକରେ ଠିଆ ହେଇକି ଯଦି ଇଏ କାମ କରୁଥିବ, ନହେଲେ କିଛି ନହେଲେ ଯଦି ମୋ ଭଳିଆ ଯଦି ଶାନ୍ତଶିଷ୍ଟ ଚଣ୍ଡାଳ ବି ଜଣେ ତମେ ଥାଇପାର, ହଁ, ବସିକି ବାଇକ୍ ଟା ଉପରେ ବସିଯିବ, ବାଇକ୍ ଟା ଉପରେ ବସିକି ଆରେ ୟାର ମସ୍ତ ମାଲଟା ଯାଉଛି, ଭାଇ କରିଦେ ତୋର ବାବାରେ। ତମେ ତ ନିଜେ ଯେମିତି ଗୋଟେ ଏଜେଣ୍ଟ, ନିଜେ ଦେଖିଲା ବେଳକୁ ଅଖଣ୍ଡ ସିଂ ଆଜି ପର୍ଯ୍ୟନ୍ତ କେହି ତମକୁ ଦି ପଇସାରେ କିଏ ପଚାରୁନାହାନ୍ତି। ତମେ ଚାଲୁଛ ସବୁ ଦୁନିଆ ମାନଙ୍କ ମାନେ କଣ୍ଟାକ୍ଟ କରିବା ପାଇଁ, ବାଇ ୱାନ୍ କୁ ଗେଟ୍ ୱାନ୍ କରିବାକୁ ଚାହୁଁଛ, ନିଜର buy one and only one ହେଇକି ରହିଛ ବା। କେତେ କେତେ ଜଣ ଏଇଟାକୁ ଟ୍ରିମ୍ କରିକି ନିଜ ସାଙ୍ଗମାନଙ୍କୁ ଫରୱାର୍ଡ କରିବ? ତମେ ଜାଣିଛ, ତମେ ମାନେ ଭଲ ଭାବରେ ଜାଣିଛ, ତମ ଗ୍ରୁପରେ ଏଇ ସାଙ୍ଗ ଜଣେ ନା ଦି ଜଣ ମିନିମମ୍ ଥିବେ, ମିନିମମ୍ ଟା ମୁଁ କହୁଛି, ଜଣେ ଦି ଜଣ ଥିବେ, ଟୋଟାଲ ଏକ୍ଜିଷ୍ଟ କରୁନଥିବେ। ଏମିତି ତ କେବେ ହବନି, କେବେ ହବନି ଏମିତି।
କେତେକ ଲୋକ ପାଣିକୁ ଫୁଟାଇ ଥଣ୍ଡା କରି ଛାଣି ପିଅନ୍ତି। ଏହିଭଳି ଫୁଟନ୍ତା ପାଣିରେ ଜୀବାଣୁମାନେ ମରିଯାଆନ୍ତି। ତେଣୁ ଏହା ନିରାପଦ ପାନୀୟ ଜଳ ଅଟେ। କିନ୍ତୁ ଏତେ ଫୁଟା ଫୁଟା ପାଣି କିଏ କରିବ କହିଲେ ଆମ ପାଖରେ ସମୟ ନାହିଁ, ଆମେ ସବୁ ଅଫିସ ବାବୁ ଲୋକ। ଆମ ଘରମାନଙ୍କରେ କ୍ୟାଣ୍ଡେଲ ଯୁକ୍ତ ଫିଲ୍ଟର ବ୍ୟବହାର କରି ଜଳ ଛଣା ଯାଉଛି। କ୍ୟାଣ୍ଡେଲ ଯୁକ୍ତ ଫିଲ୍ଟର କଣ କହିଲ? ଦେଖେଇ ନା, କ୍ୟାଣ୍ଡେଲ ଯୁକ୍ତ ଫିଲ୍ଟର କଣ ଦେଖୁଛୁ। ଟେନ୍ ଟେନ୍, ଏଇଟା କୁହନ୍ତି କ୍ୟାଣ୍ଡେଲ ଯୁକ୍ତ ଫିଲ୍ଟର। ତମେ ମାନେ ଦେଖିପାରୁଥିବ, ଏଇଟା କୋଉଟା ଦେଖ, ସ୍ତମ୍ଭ ଭଳିଆ ଦିଟା ଅଛି, ଇଏ ଗୋଟେ, ଇଏ ଗୋଟେ। ଏଇ ଯୋଉ ଜାଗାଟା, ଏଇ ଜାଗାଟା ପକାଯାଏ କଣ? ଦୂଷିତ ପାଣି ହେଲା। ଦୂଷିତ ପାଣି ଏଇ ଜାଗାରେ ପକାଯାଏ। ଏଇଠି ଦେଖ, ଦିଟା କ୍ୟାଣ୍ଡେଲ ଅଛି। ଏଇ କ୍ୟାଣ୍ଡେଲ କଣ କଲା? ଏଇଟା ଚୂନ। ଏ ଯୋଉ ବାହାର ଲେୟାରଟା ତମେ ଦେଖୁଛ, ଏଇଟା ଚୂନ ହେଲା। ଯାହା ବି କିଛି କାଦୁଅ ମାଦୁଅ ରହିଥିବ, ସବୁ ଏଇ ଜାଗାରେ କ୍ଲିୟର ହେଇଯିବ। ଆଉ ମାନେ କଣ, ଚୂନଟା ଦେଇକି କେବଳ ପାଣିଟା ଏଣ୍ଟର କରିବ। କାଦୁଅ ମାଦୁଅ ଯାହା ବି ଟିକେ ଥିବ ବା ଟିକେ ମୋଟା ମେଟେରିଆଲ ଯୋଉଟା ଥିବ, ସେଗୁଟା ରହିଯିବ ହେଲା। ଏଇଗୁଟା ହଉଛି ଚୂନ ଲେୟାର। ୟା ଭିତରେ କାର୍ବନ ଦଣ୍ଡ ଏସବୁ ଦୁନିଆ ପାଲା ଅଛି ହେଲା। ୟା ଦେହରେ ପାଣି ପାସ୍ କରେ, ଲାଷ୍ଟକୁ କଣାଟା ଗୋଟେ, ଏଡେ ଗୋଟେ କଣା ଥାଏ, ଯୋଉଥିରେ କି ଠୁପେ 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 ପାଣି ପଡେ ହେଲା। ଦେଖିନ ନା, ଏ ଦେଖ, ଏଇଠି ରୁହେ କଣ? ବିଶୁଦ୍ଧ ପାଣି ହେଲା। ଏଇ ଜାଗାରେ ରୁହେ କଣ? ବିଶୁଦ୍ଧ ପାଣି, as you can see ହେଲା। ଏଇଟା ରହିଥାଏ ବିଶୁଦ୍ଧ ପାଣି। ଆଉ ଏଇଟା ଦେଖ, this one ଦେଖ, ଏଇ କଣାରୁ ଏ ଦେଖ, ଛୋଟ ଛୋଟ ଠୁପେ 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 ପାଣି ପଡେ। ଏତେ ବଡ କଣାରୁ ଠୁପେ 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 ପାଣି ପଡିବ ହେଲା। ଏତେ ବଡ କଣାରୁ ଠୁପେ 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 ପାଣି ପଡେ ହେଲା। ଇଏ ଆବଜର୍ଭ କରିବ, ପାଣିକୁ ଆବଜର୍ଭ କରି ଭିତରକୁ ଛାଡେ। ଭିତରେ ଯୋଉ କାର୍ବନ ଫିଲ୍ଟର ଗୁଡା ଥିବ, ଯୋଉ ଜାଲି ବାଲି ଥିବ, ସେଥିରେ ସବୁ ଅଟକିଯିବ, ତମକୁ ମିଳିଯିବ ଫ୍ରେଶ ପାଣି ହେଲା। ଏଇଗୁଡା ପିଲେ ଜାଣିଛ, ଶସ୍ତା ସୁନ୍ଦର ମଜବୁତ। ଗୋଟେ କ୍ୟାଣ୍ଡେଲ ଦାମ 200 ଟଙ୍କା ହେଲା। ଆଉ ଛୋଟୁ ଆମ ପ୍ୟାରା ପ୍ୟାରା ପିଲାଙ୍କୁ ଦେଖିକି ଆଣିଲ ନା? ଦେଖିଲ ତ କ୍ୟାଣ୍ଡେଲ? ନେକ୍ସଟ, ଆମ ଘର କଣ ଆକ୍ଚୁଆଲି ପିଲା, ଆମର ହଉଛି ଟାଙ୍କି ସିଷ୍ଟମ ନାହିଁ। तो केंट आरओ देता है सबसे शुद्ध पानी। उस केंट आरओ को लगाने के लिए हमारे पास टंकी उपलब्ध नहीं है। ଠିକ ଅଛି, ତ ଆମର ଏଇଭଳିଆ ରେଡିମେଡ କାମ ଆମେ ଚଳୁ। ଗୃହ ଜଳ ଯୋଗାଣ ପୂର୍ବରୁ ମ୍ୟୁନିସିପାଲିଟି ଦ୍ୱାରା ଭୌତିକ ଓ ରାସାୟନିକ ପଦ୍ଧତିରେ ଏହାର ପରିଶୋଧନ କରାଯାଏ। ଭାଇ, ପାଣି ନ ପିଇବ ପଛିଆ, ମ୍ୟୁନିସିପାଲିଟି ପାଣି ତମେ ପିଇବନି। କାହିଁକି ପିଇବନି? ଦେଖ, ମ୍ୟୁନିସିପାଲିଟି ବାଲା ପାଣିକୁ ବିଶୋଧନ କରିବା ପାଇଁ କଣ କରନ୍ତି? ଜଳ ବିଶୋଧନ ପାଇଁ ରାସାୟନିକ ପଦ୍ଧତିରେ ଏକ ଉଦାହରଣ କ୍ଲୋରିନ ବଟିକା ବା କ୍ଲୋରିନେସନ। କ୍ଲୋରିନ ବଟିକା ଦ୍ୱାରା କ୍ଲୋରିନେସନ ବା ବ୍ଲିଚିଂ ପାଉଡର ବ୍ୟବହାର ହେଲା। ଆଉ for your kind information, chlorine ପାଣି ବା ବ୍ଲିଚିଂ ପାଣି ତମର ଏଇ ଯୋଉ ପ୍ୟାରା ପ୍ୟାରା ଯୋଉ ଚୁଟି ଉଠୁଛି, ଆଉ ଉଠେଇ ଦବ ନାହିଁ, ଚନ୍ଦା କରିଦବ ପୁରା। କ୍ଲୋରିନ ବ୍ଲିଚିଂ ପାଣି ହେଲା, ଚନ୍ଦା କରିଦବ, ପୁରା ଚନ୍ଦା କରିଦବ, ଟୋଟାଲ ରଖିବନି, ଇଞ୍ଚେ ରଖିବନି ଟୋଟାଲ, ମନେ ରଖିଥାଅ ହେଲା। ସାବଧାନତାର ସହିତ ଉଚିତ ପରିମାଣର କ୍ଲୋରିନ ବଟିକା ବ୍ୟବହାର କରିବା ବିଧେୟ। ଆମେ ଜାଣିଛ, କ୍ଲୋରିନ ବଟିକାଟା ପକେଇଲେ ଜଳ ଇଏ ହେଇଯାଏ। ଉପଯୁକ୍ତ ପରିମାଣ ହେ ଦେ ପ୍ୟାକେଟ ଢାଲେ ବାସ୍, ପାଣି ଯେତିକି ଦେଖାଯାଉଥିବ, ଧଳା ତାଠାରୁ ବେଶୀ ଦେଖାଯାଉଥିବ। ଆଉ ଏଗୁଡ଼ା ଫର your kind information, ଏଗୁଡ଼ା ପାଣିରେ ଡିଜଲ୍ଭ ହୁଏନି। ପାଣିରେ ଏଗୁଡ଼ା ଡିଜଲ୍ଭ ହୁଏନି ଏତେ, ମ୍ୟାକ୍ସିମମ୍ ରହିଯାଏ, କିଛିଟା ଡିଜଲ୍ଭ, ମ୍ୟାକ୍ସିମମ୍ ରହିଯାଏ ହେଲା। ଫିଲ୍ଟ୍ରେସନ କଣ କରୁଥିବ କଣ ନାହିଁ ଜଣା ନାହିଁ, ତମର ଏଗୁଡ଼ା ସବୁ ଫିଲ୍ଟ୍ରେସନ କରିଦବ, ପ୍ଲସ୍ ଭିତରଟା ଆହୁରି ବଢିଆ ଫିଲ୍ଟ୍ରେସନ କରିଦବ ତମର ହେଲା। ଆଉ କଣ କରିପାରିବା? ଆମେ ତ ସବୁ ବିରାପା ନା, ଆମର ସ୍କୁଲ ଯିବା ଦରକାର ନାହିଁ, ଏକ୍ସାମ ପେପର ଲେଖିବା ଦରକାର ନାହିଁ, ଆମେ ବସି ଏଇ କାମ କରିବା। ଦେଖ, ତମମାନେ କାମ କରିବା ଏଇଭଳିଆ। ତୁମ ଅଞ୍ଚଳ ଲୋକେ ଜଳ ପ୍ରଦୂଷଣ ବିଷୟରେ କେତେ ସଚେତନ ତାହା ଅନୁଧ୍ୟାନ କର। ପାନୀୟ ଜଳର ଉତ୍ସ ସମ୍ପର୍କରେ ଏବଂ ନର୍ଦ୍ଦମା ଜଳ ନିଷ୍କାସନ ଉପରେ ତଥ୍ୟ ସଂଗ୍ରହ କର। ବା ମ୍ୟୁନିସିପାଲିଟି ବାଲା କାମ ଏବେ ତମେ କରିବ। ସାଧାରଣ ଭାବେ ତୁମ ଅଞ୍ଚଳର ଲୋକେ କେଉଁ ଜଳ ବାହିତ ରୋଗରେ ଆକ୍ରାନ୍ତ ହୁଅନ୍ତି, ସ୍ଥାନୀୟ ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀଙ୍କ ସହ ପରାମର୍ଶ କରି ଏକ ତାଲିକା ପ୍ରସ୍ତୁତ କର। ବା ଏ କାମ ବି ତମେ କରିବ। କେଉଁ କେଉଁ ସରକାରୀ ଓ ଅଣସରକାରୀ ସଂଗଠନ ତରଫରୁ ସଚେତନତା ପ୍ରଦାନ କରାଯାଉଛି ଓ ସେମାନେ କି କି ପଦକ୍ଷେପ ନିଅନ୍ତି ତାହା ଅନୁଧ୍ୟାନ କର। ବା ଏ କାମ ବି ତମେ କରିବ। ଏଠି କିଛି କହିବେ ସାର୍, କଣ ଖରାପ ହେଇଛି? ପିଲାମାନେ କରନ୍ତୁ ଏ କାମ, ପିଲାମାନେ ଜାଣନ୍ତୁ, ତାଙ୍କ ଫ୍ୟୁଚରକୁ ସେମାନେ କଣ କରିବେ ସେଇ ହିସାବରେ ସଚେତନ କରିପାରିବେ। ଜୋକ୍ ମାରା, ତମକୁ ଲାଗୁଛି ଫ୍ୟୁଚର ସଚେତନ କରିବେ? ଭାରତର ଏଜୁକେସନ ସିଷ୍ଟମ ଯେମିତି ତମକୁ ଲାଗୁଛି ଫ୍ୟୁଚର ସଚେତନ କରିବେ? ଭାରତର ଏଜୁକେସନ ସିଷ୍ଟମରେ 98% ମାର୍କ ନ ରଖିଲେ ଘରେ ପିତାଶ୍ରୀ ପାରାଗନରେ ସ୍ୱାଗତ କରିବେ। ସେ ପିଲାର ଯଦି 95% ବି ଟିକେ ତଳକୁ ଖସି ଯାଉଛି, କାହିଁରେ କଣ? ଆଉ ଯଦି ଗୋଟେ ପିଲା ଯଦି ଏଭରେଜ ପିଲା ବା ବିଲୋ ଏଭରେଜ ପିଲା, 30-40% ଏଇଭଳିଆ 50% ମାର୍କ ରଖୁଥିବା ପିଲା, ତମକୁ ଲାଗୁଛି ସେ ଏଇ କାମ କରିବ?
ଆମ ଇଣ୍ଡିଆରେ ଏଜୁକେସନଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ସ୍କିଲ୍ସ ଏଗୁଡାକରେ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନାହିଁ। ହେଲା, ଯେତିକି ଗୋଟେ ବହିରେ ଗୋଟେ ପୃଷ୍ଠା ନଥାଏ, ତାଠାରୁ ବେଶୀ ତ ଏକ୍ଜାମ ଫେସ୍ କରେ ସେ ଗୋଟେ ବର୍ଷରେ। ଏଜୁକେସନ ସିଷ୍ଟମ ଏମିତି କରିଦେଇଛ, ପୁରା ବାନ୍ଧିକି ରଖିଦେଇଛ ଛୁଆଙ୍କୁ। ପଢିବାର ଅଛି ତ ପୁରା ପଢିବାର ଅଛି। ଏଗୁଡା ପଢିବା ପାଇଁ ଠିକ ଲାଗୁଛି। ହେଲା, ରିଆଲିଟିରେ ଏଗୁଡାକ ଆମ ଭାରତରେ ତ ହେଇପାରିବନି। ଆମ ଭାରତରେ କଣ ପାଠ, ୱାନ୍ ଆଣ୍ଡ ଓନ୍ଲି ପାଠ। ଲଡ଼କି ବାଜି, ଛୋକରି ବାଜି, ଏ ନାଳ ନର୍ଦ୍ଦମା, ଏଇ ଯୋଉ କାମ ଗୁଡିକ ଘରେ କହିବ, ଘରେ ପିତାଶ୍ରୀ ଚପଲରେ ସ୍ୱାଗତ କରିବେ। ଏଟା ରିଆଲିଟି, ଏଇଟା ରିଆଲିଟି। ତମେ ଯାହା କହୁଛ କହୁନ, ମୁଁ ନିଜେ ଆଖିରେ ଦେଖିଛି, ମୋ ନିଜ ସହିତ ହେଇଛି। ତମେ ମାନେ କଣ କହୁଛ? ଏଇଟା ରିଆଲିଟି। ହେଲା, ପାଠ ପଢ। ଆମ ଇଣ୍ଡିଆନର ଗୋଟେ ସ୍ଲୋଗାନ, ପାଠ ପଢ। ବିଦେଶରେ ପାଠ ନ ପଢ, ନିଜ ଭିତରେ ସ୍କିଲ୍ସ ଡେଭଲପ ନିହାତି କର। କିଛି ତ ଗୋଟେ କାମକୁ ଆସିବା ଦରକାର। ପାଠ ପଢିକି ତମର କଣ ହବ? ଯଦି ସେ ପାଠକୁ ରିଅଲ ଲାଇଫରେ କୋଉଠି କାମରେ ହିଁ ଲଗେଇ ନ ପାରିଲ, କଣ ଦରକାର ସେ ପାଠର? ରିଅଲ ଲାଇଫରେ କାମ ଲଗେଇ ନ ପାଇଲ ମାନେ ଘୋଷିକି ଏକ୍ଜାମ ଦେଇଦେଲ, 95ଟା ଥୋଇଦେଲ, ହେଇଗଲା କାମ। ପରୀକ୍ଷା ହଲ ବାହାରି ହେଲା ପରେ ସବୁ ପାଠ ମୁଣ୍ଡ ଚାଲିଗଲା। ସିଏ ପାଠ ପଢା ଲାଭ କଣ? ଆଉ କଣ କରିବା? ଆମ ସିଷ୍ଟମ ବି ସେଇଭଳିଆ। ଆମ ସିଷ୍ଟମ କହୁଛି ଖାଲି ପଢ, ୱାନ୍ ଆଣ୍ଡ ଓନ୍ଲି ପଢ। ନଲେଜ ପଶୁ ନ ପଶୁ, ପଢିଲେ ତ ଆପଣ ନଲେଜ ପଶିଯିବ ନା। ଆରେ ଏ କି କଥା? ତାମାନେ ଏମାନେ କିଛି ସିଷ୍ଟମ ଜାଣିନାହାନ୍ତି। ଯାହା ଗୋଟେ ବଂଶ ଚାଲି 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 ଆଉଛି ସେଇଭଳିଆ, କେହି ବି ଚେଞ୍ଜ କରିବାକୁ ସୁଦ୍ଧା ଚେଷ୍ଟା କରୁନାହାନ୍ତି। ହେଲା, ଆମ ଚ୍ୟାନେଲ ଦେଖୁଛୁ, ଆମ ପଢା ହଉଛି କମ, ବଦମାସିଆ ବେଶୀ କାମ ହଉଛି। ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାର୍ଟ ପର୍ଯ୍ୟନ୍ତ ଭିଡିଓ ଡିଭାଇଡ ହଉଛି। ଦିଟା ପାର୍ଟରେ ପ୍ରତ୍ୟେକ କ୍ଲାସର ସାରିନେ ଭିଡିଓ। ଜାଣିଛ ନା ଜାଣିନ? ମୁଁ ଚାହିଁନେ ତମର କ୍ଲାସେସ୍ ଗୁଡ଼ିକ ଦିଟା କ୍ଲାସରେ ସାରିଦେବି। ଯୋଉ ଏତେ ଲମ୍ବା ଲମ୍ବା ଯୋଉ ହଉନି ନା, ପାଞ୍ଚଟା ଛଅଟା ପାର୍ଟ ହଉଛି, ଦିଟା ପାର୍ଟର କାମ ସାରିଦେବି। ତାପରେ ମୁଁ ସାରୁନି। ବଦମାସିଆ କରିକି, ଇଆଡୁ ସିଆଡୁ କଥା ପକେଇକି, ତମ ଭିତର କଥା ଟିକେ କାଢିକି ତମ ସହିତ ଫ୍ରେଣ୍ଡସିପ କରିବାକୁ ମୁଁ ଟ୍ରାଏ କରୁଛି। ପାଠ ପଢା ତ ଚାଲିଥିବ। ଏଇନା ଦେଖୁନ, ତମ ପାଖରେ ଆହୁରି କେତେ ଦିନ ଆଉ ରହିଲାଣି, ତମେ ପଢୁନ, କେତେ ପଢିବ? ତମର ଆନୁଆଲ ଏକ୍ସାମିନେସନ ରହୁଥିବ କୋଉଠି? ମାର୍ଚ୍ଚ ମାସ, ଫେବୃଆରୀ ମାର୍ଚ୍ଚ ମାସ ଆଡେ। ପଢୁନ, କେତେ ପଢିବ? ଏ ତ ସରିଗଲା ବିଜ୍ଞାନ, ଏଇ ସରିଗଲା, ଆଉ 5 ମିନିଟ୍ ପରେ ସରିଯିବ ବିଜ୍ଞାନ। ଆଉ ଏଇ ଗୋଟିଏ ପେଜ ଅଛି, ଗୋଟେ ପେଜ ସରିଲା ପରେ ସରିଯିବ। ନିଆଁଟା ଲାଗିବାଟା ଜରୁରୀ। ସେ ଏଜୁକେସନ ସିଷ୍ଟମ ଚେଞ୍ଜ କର, ତାପରେ ପିଲା ବସିକି ଏଗୁଡ଼ା କରିବେ କି ନାଇଁ ଭାବିବେ। ସେ ଚାଲିଗଲେ ଏଜୁକେସନ ସିଷ୍ଟମ ଚାଲିଗଲେ ପିଲାଙ୍କ ଦ୍ୱାରା କାମ କରେ। ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ଉଚିତ। ନଦୀ ହ୍ରଦ ମାନଙ୍କ ମଧ୍ୟକୁ ପ୍ରଦୂଷିତ ଜଳ ପ୍ରବେଶ ନିରୋଧ ପାଇଁ ଶିଳ୍ପାନୁଷ୍ଠାନ ମାନଙ୍କ ଦ୍ୱାରା ଆଇନ କଡ଼ାକଡ଼ି କରିବା ପ୍ରୟୋଗ ହେବା ବିଧେୟ। କାହିଁକି ଆଇନ କଡ଼ାକଡ଼ି? ପଇସା ମିଳୁଛି, ସେତିକି ବହୁତ। ପଇସା ମିଳୁଛି, ତମମାନେ ନିର୍ଧୁମ ଛାଡ଼, ନିର୍ଧୁମ ଛାଡ଼, କିଛି ଅସୁବିଧା ନାହିଁ। ହେଲା, ଆମେମାନେ ନିଜ ନିଜର ସାଧ୍ୟ ମତେ ଜଳ ସଂରକ୍ଷଣ ସହ ଜଳ ଅପଚୟ ନ କରିବା ପାଇଁ ଚେଷ୍ଟିତ ରହିବା ନିହାତି ଆବଶ୍ୟକ। ଆମ ମୂଳ ମନ୍ତ୍ର ହେଉଛି 3R, ମାନେ ରିଡ୍ୟୁସ, ରିୟୁଜ, ରିସାଇକେଲ। କଥା ସୁନ୍ଦର ବା କହି ଜାଣିଲା, ଗୋଟେ ବଢିଆ କଥା ଲେଖା ହେଇଛି। ସ୍କ୍ରିନଶଟ ନେଇ ଷ୍ଟୋରିରେ ପକେଇ ଦିଅ, ଇନଷ୍ଟାଗ୍ରାମ ଷ୍ଟୋରିରେ, ଭଲ ଲାଗିବ। 10 ଚାରିଟା, 10-12ଟା ଲାଇକ୍ ପଳେଇ ଆସିବ, ବଢିଆ ଲାଗିବ। ଭାବିଲ ଦେଖି, ଆମ ଗାଧୁଆ ଘର ଜଳକୁ ପୁଣି କିପରି ବଗିଚାରେ ବ୍ୟବହାର କରିପାରିବା? ଆମ ଦୈନନ୍ଦିନ କାର୍ଯ୍ୟରେ ଜଳ ପ୍ରଦୂଷିତ ହୁଏ। ଆଚ୍ଛା, ତମେ ଗାଧୁଆ ଘରର ପାଣିକୁ ତମ ବଗିଚାରେ ଛାଡିବ, କେନାଲ ଫେନାଲ ଖୋଳିକି ତମେ ସେ ସିଷ୍ଟମ କରିବ। ପିତାଶ୍ରୀ କଣ କହିବେ ଜାଣିଛ? ଯୋଉ କୁଦାଳ ଧରି ତମେ ଏଇ କାମଟା କରୁଥିବ, ପିତାଶ୍ରୀ ସେ କୁଦାଳ ଚୁଟାରେ ଗୋଟେ ତମ ମୁଣ୍ଡକୁ ମାରିବେ, କହିବେ ପାଠ ପଢୋ, ଇଞ୍ଜିନିୟର ବନୋ, ଡକ୍ଟର ବନୋ, ଇଏ ବନୋ, IIT ବନୋ, NIT କୁ ଯାଅ। କୁଦାଳ ମୁଦାଳ ଧରି କଣ ଲେବର ହବାର ଅଛି କି? କିରେ, କୁଦାଳ ଧରି ଏଟା କଣ ଲେବର କାମ? ଚିନ୍ତାଧାରା ଦେଖ। ତମକୁ ଲାଗୁଛି ଏଇଭଳିଆ କାମ ତମେ କରିବ, ତମ ଘରେ ଆଲାଉ କରିବେ? ଦୁନିଆ ତାଣ୍ଡବ ଚାଲିବ ପା। ଏହା ଦ୍ୱାରା ଆମେ ଓ ଅନ୍ୟମାନେ ମଧ୍ୟ ପ୍ରଭାବିତ ହୁଅନ୍ତି, କିନ୍ତୁ ଜଳର ଶୁଦ୍ଧତା ରକ୍ଷା କରିବା ଦାୟିତ୍ୱ ମଧ୍ୟ ଆମର। ହାଇସ୍, ପାଠ ପଢିବାଟା କେବଳ ଆମର, ଭଲ ଡିଗ୍ରୀ ହାସିଲ କରିବାଟା ଆମର, ଏକ୍ସାମ ପେପରରେ 95 ରଖିବାଟା କାମଟା ଆମର, 95 ରଖିବା କାମଟା ଆମର, ଏସବୁ କାମ ଆମର ନୁହେଁ। ହେଲା, ପୁଣି ବୁଝିବା ନୁହେଁ, ଚତୁର ରାମଲିଙ୍ଗମ ଭଳିଆ ଆମ ଗାଧୁଆ ଘର ଜଳକୁ, ଆମ ଗାଧୁଆ ଘର ଜଳକୁ, ଆମ ଗାଧୁଆ ଘର ଜଳକୁ ପୁଣି କିପରି ବଗିଚାରେ ବ୍ୟବହାର କରିବା, ଆମ ଗାଧୁଆ ଘର ଜଳକୁ ପୁଣି କିପରି ବଗିଚାରେ ବ୍ୟବହାର କରିବା, ଆମ ଗାଧୁଆ ଜଳକୁ ପୁଣି ଜଳ କିପରି ପୁଣି କିପରି ବ୍ୟବହାର କରିବା, ଏଇଭଳିଆ କରିକି ପରୀକ୍ଷାରେ ଲେଖିଦେଇ ପଳେଇ ଆସିବା, ପାଇଗଲେ 95, ବାସ୍। ପୁଣି ଘର ଲୋକଙ୍କୁ ଲାଗୁଛି କଣ, 95% ହେଲା ମାନେ ପିଲାଟା ବହୁତ ପଢିଛି, ବହୁତ ଚାଲାକ।
ପଚାରନ୍ ଦେଖିବା ଗୋଟେ କ୍ୱେଶ୍ଚନ୍। ବେଶୀ ଏକ୍ଜାମ ହଲ୍ରୁ ଆସିକି ସବୁ ତା ବ୍ରେନ୍ ଆଉଟ୍ ହେଇଗଲା। ଖାଲି ଏତିକି ମନେ ଅଛି ଘରୁ ଯିବାର ବାଟ କୋଉଟା, ଗାର୍ଲଫ୍ରେଣ୍ଡ କାଲି ରାତିରେ କ'ଣ ମେସେଜ କରିଥିନି, କାଲି ରାତିରେ କ'ଣ ଖାଇଥିନି, ଏବେ ଯାଇକି ଫଟାଫଟ ମୁଁ କ'ଣ ଖାଇନି, ୟା ପରେ ଯାଇକି ମୁଁ କ'ଣ କରିବି, ମୋବାଇଲରେ ଆଜି ଫ୍ରି ଫାୟାର ଆଜି କେତେଟା ଗେମ୍ ଆଜି ମୁଁ କେତେଟା ଆଜି ମୁଁ ବୁୟା କରିମି। That's the reality, that's the reality. ତମେ କ'ଣ କହୁଛ? ତମେ ଲେଖିଦଉଛ ଗୋଟେ ପ୍ରକାର, ଇଣ୍ଡିଆରେ ହଉଛି ଆଉ ଗୋଟେ ପ୍ରକାର। ତମେ କ'ଣ କହୁଛ? ପରିବେଶ ସହ ମିତ୍ର ଭଳି ବ୍ୟବହାର କର। ମୁଁ ତ ଗୋଟେ ମିତ୍ର, ମୋ ଭଳିଆ ମିତ୍ର ଭଳି ବ୍ୟବହାର କରୁନି, ମୁଁ ମନା କରୁଛି। ମିତବ୍ୟୟିତା ଦ୍ୱାରା ଆମେ ସ୍ୱଚ୍ଛନ୍ଦରେ ବଞ୍ଚିବା ଓ ଆମ ପୃଥିବୀ ନିରାପଦ ରହିବ। ଦାନ୍ତ ଘଷିବା ବେଳେ ଟ୍ୟାପକୁ ଖୋଲା ଛାଡ଼ିଦେଲେ ବହୁ ପରିମାଣରେ ଜଳ ନଷ୍ଟ ହୁଏ। ଚାଲ ହ୍ୱାଟ୍ସଆପ୍ ଷ୍ଟୋରି ପକେଇବା। ଏଇଟା ଲିକ୍ କରୁଥିବା ଟ୍ୟାପ୍ ଦ୍ୱାରା ବର୍ଷକୁ ହଜାର ହଜାର ଲିଟର ଜଳ ଅପଚୟ ହୋଇଥାଏ। ଟିକେ ଚିନ୍ତା କର ତ, ଷ୍ଟୋରି ପକେଇଦିଅ, ଲୋକ ଚିନ୍ତା କରିବେ ହେଲା। କାହିଁକିନା ଆଜିକାଲି ଏଇଟା କାମ ରହିଗଲା ନା, ଲୋକଙ୍କ ଶୋ ଅଫ୍ ଗୋଟେ। ନିଅ, ତମ ବିଷୟ ସରିଗଲା, ଏବେ ଯାହା କରୁଛ କର। ହେଲା, ତମ ବିଷୟ ସରିଗଲା, ବିଜ୍ଞାନ ବି ତମର ସରିଗଲା। ବିଜ୍ଞାନ ବହି ଫିଙ୍ଗି ଦିଅ, ଅଷ୍ଟମ ଶ୍ରେଣୀ ସରିଗଲା ତମ ବିଜ୍ଞାନ ବହି। ମୁଁ ତମକୁ ଗୋଟେ ଷ୍ଟୋରି କହିଥାନ୍ତି ସେ ଷ୍ଟୋନ୍ କଟର ଉପରେ। ମୁଁ ଯେତେବେଳେ ପଢୁଥାଏ, କେତେ କ୍ଲାସ୍ 6ରେ ପଢୁଥାଏ, ଯେତେବେଳେ ମୁଁ କ୍ଲାସ୍ 6ରେ, ମାନେ ମୋର ଇଲେକ୍ଟ୍ରୋନିକ୍ସ ଉପରେ ଏତେ ନଲେଜ ନଥିଲା, ହାଲକା ଫୁଲକା ନଲେଜ ଥିଲା। ସେତେବେଳେ ମୁଁ ଦେଖେ ସମର ଏକ୍ସପେରିମେଣ୍ଟ ଗୋଟେ ୟୁଟ୍ୟୁବ ଚ୍ୟାନେଲ। ମୁଁ ଅନେଷ୍ଟଲି ସବୁ ସତ କଥା କହୁଛି, ମୁଁ କାହିଁ ଟାଉଟରି ମାରିବି, ଇଆଡ଼ୁ ସିଆଡ଼ୁ କାହିଁ ବୁଲେଇବି କଥା, ମୁଁ ଅନେଷ୍ଟଲି ସତ କଥା କହୁଛି। ସମର ଏକ୍ସପେରିମେଣ୍ଟର ଭିଡ଼ିଓସ୍ ମୁଁ ଦେଖୁଥାଏ, ହେଲା। ସମର ଏକ୍ସପେରିମେଣ୍ଟର ଭିଡ଼ିଓସ୍ ମୁଁ ଦେଖୁଥାଏ। ସମର ଏକ୍ସପେରିମେଣ୍ଟର ଭିଡ଼ିଓସ୍ ଗୁଡ଼ା ଦେଖିଲା ବେଳେ, ସମର ଏକ୍ସପେରିମେଣ୍ଟର ଭିଡ଼ିଓସ୍ ଗୁଡ଼ା ଦେଖିଲା ବେଳେ ମୁଁ କ'ଣ କଲି, ସେଥିରେ ଗୋଟେ ଭିଡ଼ିଓ ଥିଲା ଯେ ଗୋଟେ କୁଲର କେମିତି ତିଆରି କରିବା। ଆଉ ମୋର କାମ ପିଲେ, ମୋର କାମ ସଦା ମନେ ରଖିବ, କୌଣସି ଗୋଟେ ମେସିନାରୀ ଯଦି ଖରାପ ହେଇଗଲା ମୁଁ ଠିକ କରିପାରିବି, ମୁଁ ଠିକ କରିପାରିବି, ଚାହିଁଲେ ନଷ୍ଟ ବି ପୁରା କରିଦେବି। ଯଦି ମୋର ତମ ଉପରେ ରାଗ ଅଛି, ତମେ ଗୋଟେ ମେସିନାରୀ ଯଦି ମୋ ପାଖକୁ ଆସିଛି, ପୁରା ଏମିତି ଖରାପ କରିଦେମି, ଏତେ ସହଜରେ ତମେ ଜାଣିପାରିବନି କୋଉ ଜାଗାରେ ଫଲ୍ଟ ହେଇଛି। ଠିକ ବି କରିଦେମି, ଯେତେ ଶୀଘ୍ର ଠିକ କରିବି ସେତେ ଶୀଘ୍ର ଖରାପ କରିବି, ସେଟା ମୋ ମୁଡ୍ ଉପରେ ଡିପେଣ୍ଡ କରେ। ଯାହା ବି ହଉ, ପ୍ଲସ୍ ମୁଁ କ'ଣ ମେସିନାରୀ ଜିନିଷ ତିଆରି କରେ, just like how to make cooler, how to make AC, how to make refrigerator, ଏଗୁଡ଼ା ସବୁ ମାନେ ହୋମ୍ ଆପ୍ଲାଏନ୍ସ ଯୋଉଟା ତମେ ଆଜିକା ଡେଟ୍ରେ ଦେଖୁଛ, ମୁଁ ସବୁ ସେଗୁଡ଼ା ଘରେ ତିଆରି କରେ। ମୋର ସେଟା ଗୋଟେ ସଉକ, ସକ୍ସେସ୍ ହଉ ନ ହଉ ମୁଁ ସେଟା ତିଆରି କରେ, ପଇସା ସେଗୁଡ଼ା ଖର୍ଚ୍ଚ ହୁଏ। ତ ମୁଁ ଥରେ ଦେଖିଲି ଗୋଟେ କୁଲରଟେ ବାଗିବା କଥା। ଆଚ୍ଛା, କୁଲରଟେ ବାଗିବା ହେଲେ ତା ଭିତରେ ପାଣି ରହିବ, ଯଦି ପାଣି ରହିବ ତାହେଲେ କୋଉଟା ମଜବୁତ ହବ? ସୋଲ ତ କେବେ ଚାନ୍ସ ନାହିଁ, ସୋଲ କେବେ ଚାନ୍ସ ନାହିଁ, ସୋଲର ଟୋଟାଲ ପାଣି ରଖି ହବନି, ହଁ ନା ନାହିଁ? ସୋଲରେ ପାଣି ଟୋଟାଲ ରଖି ହବନି। ତ କ'ଣ କରାଯାଏ, କ'ଣ କରାଯାଏ, କ'ଣ କରାଯାଏ, କ'ଣ କରାଯାଏ? ସୋଲରେ ପାଣି ବିଲକୁଲ ରହିପାରିବନି। ତ ମୁଁ ଭାବିଲି କ'ଣ ଗୋଟେ କାମ କରିବା, ପିଭିସି ପାଇପ୍ରେ ତିଆରି କରିବା। ଏମିତିରେ ବି ସମର ଭାଇଙ୍କର ସବୁ ପିଭିସି ଉପରେ କାମ, ତ ମୁଁ ବି ସେଇଟା ଦେଖିକି ମୁଁ ବି ଇନ୍ସପାୟାର ହେଇଗଲି, ମୁଁ ପିଭିସି ପାଇପ୍ରେ କାମ କରିବା। ଆଚ୍ଛା, ଆମେ ମୋ ଭଳିଆ ପିଲା ସେତେବେଳେ କ'ଣ କରୁଥିଲା, ଗ୍ୟାସ୍ ଟର୍ଚ୍ଚ କହୁଛି, ଯୋଉ ଆମର କ୍ୟାଣ୍ଡେଲକୁ ୟୁଜ୍ କରିକି ମୁଁ କ'ଣ କରୁଥିଲି, ପାଇପ୍ ବେଣ୍ଡ କରୁଥିଲି। ପାଇପ୍ ବି ବେଣ୍ଡ ହଉନଥିଲା, ଛୋଟ ମୋଟ ପ୍ଲାଷ୍ଟିକ ଜିନିଷ ଗୁଡାକ ଯାହା ବି କିଛି ନଷ୍ଟ ହେଇଯାଏ, ମୁଁ କ୍ୟାଣ୍ଡେଲ ୟୁଜ୍ କରିକି ତାକୁ ରିପେୟାର କରିଛି। ଫାର୍ଷ୍ଟ ଟାଇମ୍ ପିଭିସି ଉପରେ ମୁଁ ଗୋଟେ କୋଉ ପ୍ରୋଜେକ୍ଟ ତିଆରି କରିଥାଏ। ତ ପିଭିସି ଉପରେ ପ୍ରୋଜେକ୍ଟ ରିପେୟାର କରିବାକୁ ଗଲେ ମତେ ପ୍ରଥମ କଥା ମତେ ତାକୁ ସିଟ୍ କରିବାକୁ ପଡିବ। ଗୋଟେ ପିଭିସି ପାଇପ୍ ଆଣିକି ତାକୁ ସିଟ୍ କରନ୍ତି କିଏ? ସମର ଭାଇ। ଆମେ ବି ସେ ମୁଁ ବି ସେୟା କରିଥାନ୍ତି କଲି। ମୁଁ କ'ଣ କଲି, ମାର୍କେଟରୁ ଗୋଟେ ପାଇପ୍ ଗୋଟେ କିଣି ଆଣିଲି। ଏ ଯୋଉ ଲାଟ୍ରିନ୍ ଟାଙ୍କିରେ ଯୋଉ ପାଇପ୍ ଲାଗେ, ଯେତିକି ମୋଟା, ମାପ କଲେ ବୁଝିପାରିବେନି, ଯେତିକି ମୋଟା ପାଇପ୍ ଲାଗେ ମୁଁ ସେତିକି ମୋଟା ପାଇପ୍ ଗୋଟେ ନେଇ ଆଣିଲି। ନେଇ ଆସିକି ତାକୁ କ'ଣ କଲି, ଘରେ ତାକୁ କାଟିବାକୁ ଆରମ୍ଭ କଲି। ସୋଲ୍ଡିଂ ଆଇରନ୍ ମାରି ତାକୁ କାଟିଛି, ସୋଲ୍ଡିଂ ଆଇରନ୍ ମାରିକି ତାକୁ କାଟିଛି। ଆଉ ଫ୍ଲାଟ୍ ମତେ କ'ଣ ସିଟ୍ କରିବାର ଅଛି ନା, ତାହେଲେ ତ ଖୋଲିବାକୁ ପଡିବ। ଖୋଲିବାକୁ ହେଲେ ମତେ କାଟିବାକୁ ପଡିଲା, ହେଲା, କାଟିବାକୁ ପଡିଲା। କାଟି ଦେଇକି ବହୁତ କଷ୍ଟ, ସୋଲ୍ଡିଂ ଆଇରନ୍ ମୋର ଗୋଟେ ଖରାପ ହେଇଗଲା। ଆରେ ସୋଲ୍ଡିଂ ଆଇରନ୍ ସୋଲ୍ଡିଂ କରିବାର ଅଛି, ମୁଁ ଗୋଟେ ହେ ମୋଟର ପ୍ଲାଷ୍ଟିକ ତଳେଇନି, ସେ କେତେ ସମୟ ଚାଲିବ? ସେ ଚାଲିଲାନି, ଖରାପ ହେଇଗଲା। ଗୋଟେ ଆଉ ଗୋଟେ ସୋଲ୍ଡିଂ ଆଇରନ୍ କିଣା ହେଲା। ସୋ ସେଠୁ କ'ଣ ହେଲା ନା, ଯାହା ବି ହଉ, ସୋଲ୍ଡିଂ ଆଇରନ୍ କିଣା ହେଲା। ତାପରେ କ'ଣ ହେଲା, ସେ ବହୁତ କଷ୍ଟରେ ଗୋଟେ ହେଇ ବି ଗଲା, ତାର କାମ ବଢିଗଲା, ତାର ସେ ଖୋଲା ବି ହେଇଗଲା। ବର୍ତ୍ତମାନ ମତେ ଦରକାର ଥିଲା ଗ୍ଲୁ, ସରି, ହଟ୍ ଏୟାର ଗନ୍, ଯାହାର ଦାମ ଥିଲା ମାତ୍ର 1000 ଟଙ୍କା। ଏଭଳିଆ ମେସିନାରୀ ଜିନିଷ ମୁଁ ବିଲକୁଲ ୟୁଜ୍ କରେନି। ମୋର ସବୁ ମେକାନିକାଲ ୱେରେ, ମାନେ ସବୁଠୁ ହୀନସ୍ତା, ସବୁଠାରୁ ଛୋଟ କାମ, ମାନେ ମହମବତୀରୁ ସେଇଟା ରିପେୟାର କରିବା, ବୁଝିପାରୁଛ ନା ନାଇଁ? ଏଇଭଳିଆ କାମ ସବୁ ମୋର ହେଲା। ହଟ୍ ଏୟାର ଗନ୍ ମାନେ ବିନା କୌଣସି ପ୍ରୋବ୍ଲେମରେ, ବିନା କୌଣସି ନିଆଁ ଫିଆ ଅସୁବିଧାରେ ଆମେ ଡାଇରେକ୍ଟଲି କ'ଣ କରିପାରୁଛେ? ଖାଲି ହାୱା ଫିଙ୍ଗି ଦେଇକି ତାକୁ ଫ୍ଲାଟ୍ କରିପାରିବା। ତ ମତେ ସେଟା ସୁବିଧା ଦେଖାଗଲା। ମାନେ ତ ମୁଁ ମୋ ପାଖରେ ସେତେବେଳେ ପଇସା ବି ଥିଲା, ମାମୁଁ ଘରୁ ଦିଅନ୍ତି ନା ପଇସା ଚକୋଲେଟ୍ ଖାଇବା ପାଇଁ, ମୁଁ ସେଗୁଡ଼ା ସବୁ ରଖେ। ମୁଁ ମୋ ପଇସାରେ କେବେ ଖାଇବା ପାଇଁ ଖର୍ଚ୍ଚ କରେନି, ଯାହା ବି ହଉ ବହୁତ କମ୍, ଯାହା ବି ହଉ। ମୁଁ କ'ଣ କଲି ନା, ମୁଁ ସେଥିରୁ ନେଇ ଆଇଲି ଗୋଟେ, ଆମ ମାର୍କେଟରେ ମିଳୁଥିଲା hot air gun. Hot air gun ନେଇ ବି ଆସିଲି। ତ ହଟ୍ ଏୟାର ଗନ୍ ନେଇ ଆଇଲା ପିଲେ, ମୁଁ ଆକ୍ଚୁଆଲି ଭୁଲିଗଲି ତାକୁ କେମିତି ଅପରେଟ୍ କରାଯାଏ। ମୁଁ କ'ଣ କଲି, ପ୍ଲଗ୍ ଲଗେଇଦେଲି, ସୁଇଚଟା ଅନ୍ କରିଦେଲି, ଦେଇକି ତାକୁ ମେଲ୍ଟ କରିବାରେ ଲାଗିଲି। କୋଉଟାକୁ, ପାଇପଟାକୁ ମେଲ୍ଟ କରି ତାକୁ କ'ଣ କରିଥାନ୍ତି, ତାକୁ ଇଏ ଗୋଟେ ରୂପ ଦେଇଥାନ୍ତି, ହଁ ନା ନାଇଁ? ତାକୁ ଗୋଟେ ମୁଁ କୁଲର ରୂପ ଦେଇଥାନ୍ତି, ମାନେ ତାକୁ ଗୋଟେ ସ୍କୋୟାର ସେପ୍ ବଡି କରିଥାନ୍ତି। ଏଇଟା ମୋ ଜବ୍ ଥିଲା। ଆଚ୍ଛା, ମୁଁ ଏଇଟା ଚକ୍କରରେ, ସେ ହଉଛି ପିଲା କେତେ, 1500 ୱାଟ୍ର, 1500 ୱାଟ୍ର ସେ କ'ଣ ଗୋଟେ ହଟ୍ ମେଲ୍ଟ ଗନ୍ଟା। ଆଚ୍ଛା, 1500 ୱାଟ୍ ପାଇଁ ମତେ ଗୋଟେ କଥା କୁହ, 1500 ୱାଟ୍ ପାଇଁ କ'ଣ ଏଇଭଳିଆ ସକେଟ୍ କାମକୁ କି? ଏଇଭଳିଆ ସକେଟ୍ ତ ବିଲକୁଲ କାମ କଲେ। ମୁଁ ଏଇଭଳିଆ ସକେଟ୍ରେ ଲଗେଇଥିଲି। ପରିଣାମ କ'ଣ ହେଲା? ଆମ ଘରର ମିଟର ବକ୍ସ ପାଖରେ ଫ୍ୟୁଜ୍ ଉଡ଼ିଗଲା। ପୁରୁଣା କାଳିଆ ଘର, ଏମସିବି ନଥିଲା ସେ ଟାଇମ୍। ଏବେ ଏମସିବି ଅଛି, ସେତେବେଳେ ଏମସିବି ନଥିଲା। ଫ୍ୟୁଜ୍ ଉଡ଼ିଗଲା, ବାସ୍। ଆଉ ମୁଁ ଯେତେବେଳେ ଏତେ ଛୋଟ, ମୋର ଏତେ ନଲେଜ ନାହିଁ, କ୍ଲାସ୍ 6 କଥା କହୁଛି ଏଇଟା। ଏବେ ହଁ ମୁଁ ଫଟାକ ସେ ଜାଣିନେଉଛି କୋଉଠି କ'ଣ ପ୍ରୋବ୍ଲେମ ହେଇଥିବ, ବୟସ ଅନୁସାରେ ମୋର ସେଟା ସ୍କିଲ୍ ବଢିଲା। କିନ୍ତୁ ସେତେବେଳେ ଟାଇମରେ ମୁଁ ଜାଣିପାରିଲିନି ପ୍ରୋବ୍ଲେମ କୋଉଠି ରହିଲା। ଘରେ ଟୋଟାଲ ଲାଇନ୍ ହିଁ ଆସିଲାନି, ଘରେ ବିଲକୁଲ ଲାଇନ୍ ଆଇଲାନି। ମୋର ପୁରା ମୁଣ୍ଡ ଟେନସନ ହେଇଗଲା, ଭାଇ କ'ଣ ହେଲା, ବାପା ଏଇନେ ଗାଳି ଦେବେ, ଇଏ ସେ ହେଲା। ମୁଁ ଭାବିଲି କ'ଣ ଦେଖିବା କିଛି ଗୋଟେ ଇଆଡୁ ସିଆଡୁ କହିଦେବି, ମାନେ ମୁଁ କିଛି ଜାଣିନି, ମୁଁ ଦେଖିବା କହିଦେମି ହେଲା, ଇଆଡୁ ସିଆଡୁ କହିଦେମି, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କ'ଣ କରିବି? କାହିଁକିନା ମୁଁ ଏତେ ହେଭି ଜିନିଷକୁ, ଏତେ ହେଭି କରେଣ୍ଟ ଟାଣୁଥିବା ଜିନିଷଟାକୁ କୋଉ ଜାଗାରେ ରଖନ୍ତି, ଆଉ ମୋର ଏତେ ନଲେଜ ନାହିଁ, ମୋର ଏତେ ନଲେଜ ନାହିଁ ତ କୋଉ ଜାଗାରେ ପୁଟ୍ କଲେ ଯେମିତି କରେଣ୍ଟ ବରାବର ଚାଲିବ, ଘରେ ବରାବର କରେଣ୍ଟ ଆସିବ ହେଲା। ଗୋଟେ ଏ ବଡ ସକେଟ ଲଗାନ୍ତି, ଗୋଟେ ଏଡ଼ିଟା ସକେଟ ଲଗାନ୍ତି। ମୁଁ ଏଡ଼ିଟା ସକେଟ ଭିତରେ ଗଳିଛି ଏ ବଡ ଜିନିଷଟାକୁ, ଏତେ ବଡ ଜିନିଷଟାକୁ ମୁଁ ଏଡ଼ିଟା ସକେଟରେ ଗଳେଇଛି, ସେ କେତେ ସମ୍ଭାଳିବ? ଫ୍ୟୁଜଟା ଉଡ଼ିଗଲା। ଗୋଟେ ଦିନ ପୁରା ହଇରାଣ ହେଇଛୁ। ଲାଷ୍ଟକୁ ମୁଁ ହିଁ ଲାଷ୍ଟକୁ କ'ଣ କରିନି ଜାଣିଛ ନା, ସେ ଗନ୍ଟା ଖୋଲି ଖାଲି ତାକୁ ଖରାପ କରିଦେଲି। ମାନେ ତାର କଣ ଗୋଟେ ହେଲା, ଆଉ ତା ମଦର ବୋର୍ଡ ଜଳିଗଲା, ତା ତାର ଫାର ଛିଡିଗଲା, କଣ ଗୋଟେ ହେଲା, ଖରାପ ହେଇଗଲା ସେଟା। ମାନେ ଥରିଏ ୟୁଜ ହେଇଛି ସେଟା, ଥରେ ୟୁଜ ହେଇଛି, 1000 ଟଙ୍କାର ମାଲ ପୁରା ଚାଲିଗଲା। ଆଇଡିଆ ଲଗାଅ ତମେ ତାହେଲେ ନିଜେ ଏଇଥିରୁ ଆଇଡିଆ ଲଗାଅ ଯେ କୌଣସି ଜିନିଷ ଯଦି ଆମକୁ ଏତେ ସହଜରେ ମିଳୁନାହିଁ, ଆଉ ଯେତେ ଏତେ ସହଜରେ ମିଳିଯାଉଛି, କୋହଳା ଦିମାଗ ଖରାପ ହେଇଯାଏ। ମୁଁ କ'ଣ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗେଇବା କାମ, ଯାଇ ଯାଇ ଗୋଟେ ସୋଲ୍ଡିଂ ଆଇରନ୍ ଲଗାଏ, କିଛି ଅସୁବିଧା ନାହିଁ। ସୋଲ୍ଡିଂ ଆଇରନ୍ କେତେ? ଏଟା 10 ୱାଟ୍ର ମୁଁ ସୋଲ୍ଡିଂ ଆଇରନ୍ ୟୁଜ୍ କରୁଛି। 1500 ୱାଟ୍ର ଜିନିଷଟାକୁ କେମିତି ହ୍ୟାଣ୍ଡେଲ କରନ୍ତି, ମୋର ସେଟା ଏକ୍ସପିରିଏନ୍ସ ନାହିଁ। ଯଦି ମୁଁ ଧୀରେ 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 ସେଇଭଳିଆ, ମାନେ କ'ଣ, ଧରାଯାଉ ମୁଁ 100 ୱାଟ୍ର, ଧରାଯାଉ ମୁଁ 10 ୱାଟ୍ର ସୋଲ୍ଡିଂ ଲଗାଉଛି, ତାହେଲେ ମୁଁ ୟା ପରେ ଫେର ଯଦି ମୁଁ 100 ୱାଟ୍ର ସୋଲ୍ଡିଂ ଆଇରନ୍ ଲଗାନ୍ତି, 200 ୱାଟ୍ର, 300 ୱାଟ୍ର, 400 ୱାଟ୍ର, ସେଇଠୁ ଧୀରେ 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 ପ୍ରୋବ୍ଲେମଟା ଆସିଥାନ୍ତା। ଏକଦମ ସେ ଯେ ମୁଁ 1200 1500 ୱାଟ୍ର ଯେତେବେଳେ ମୁଁ ଜିନିଷଟା ଲଗେଇଦେଲି, ତାହେଲେ ମୁଁ କିଛି ଜାଣିପାରିଲିନି, ଫ୍ୟୁଜଟା ଉଡ଼ିଗଲା। ମୁଁ ହଠାତ୍ କିଛି ବୁଝିପାରିଲିନି, ମାନେ ଆଜି ସରିଗଲା, ଆଜି ବେଲ୍ଟ ବାହାରିବ ଆଜି 2ଟା ଖଣ୍ଡେ ହେଲା। ସେ ଅବଶ୍ୟ ଟିକେ ଥଣ୍ଡା ମୁଡରେ ଥିଲେ, ମୁଁ ତ ଭାବିନେଇଛି ସେଟା 2ଟା ଖଣ୍ଡେ ବେଲ୍ଟ ଛିଡ଼ିବ ବୋଧେ ହେଲା। ସେଇଥିପାଇଁ ତ ଭଗବାନ ତମକୁ ବେଶୀ କଷ୍ଟ ଦଉଛନ୍ତି ତା ବୋଲି କାହିଁକି? କାହିଁକିନା ତମ ଭାଗ୍ୟରେ ଗୋଟେ ବଡ ରେସ୍ପନ୍ସିବିଲିଟି ଲେଖା ହେଇଛି, କିନ୍ତୁ ସେ ବଡ ରେସ୍ପନ୍ସିବିଲିଟିକୁ ସମ୍ଭାଳିବା ପାଇଁ ହେଲେ ତମ ମେଣ୍ଟାଲି ଆଉ ଫିଜିକାଲି ବୋଥ ପ୍ରିପାରେସନ କରାଉଛନ୍ତି କିଏ? ଭଗବାନ। ଆଉ ତମେ ଯଦି ସେଇଥିରେ କହିବ ମୋରି ଭାଗ୍ୟରେ ସବୁ ପ୍ରୋବ୍ଲେମ ଲେଖା ହେଇଛି, ଫଟା କପାଳ କହି ମୁଣ୍ଡ ପିଟିବା ଆରମ୍ଭ କରିବ, କେତେ ଜଣ କଷ୍ଟ ସହି ନପାରି ଆତ୍ମହତ୍ୟା ବି କରିଦିଅନ୍ତି, ସରିଗଲା ତ ତମେ, ସରିଗଲା ତ। ଭଗବାନ ତମକୁ ଷ୍ଟ୍ରଙ୍ଗ କରିବା ଚେଷ୍ଟା କରନ୍ତି ସେଇ ଜାଗାରେ ଠିଆ ହେଲେ ତମେ ଯେମିତି ଇମ୍ବାଲାନ୍ସ ନ ହୁଅ। ଆଉ ତମେ ତ କହିବ ନାଇଁ ମୋର ପ୍ରୋବ୍ଲେମ ହେଲା, ଇଏ ହେଲା, ସିଏ ହେଲା, ଛେନା ଛିଡିଗଲା, ଭୋଗିବ ଭୋଗିବ। କିଏ ତମରି ଲାଇଫରେ ଯଦି ବେଶୀ ପ୍ରୋବ୍ଲେମ ଆଉଛି, ତମ ସାଙ୍ଗ ଲାଇଫ ସୁଖରେ କଟୁଛି, ତମ ଲାଇଫରେ ପ୍ରୋବ୍ଲେମ ଅଛି, ମାନେ ତମେ ଜାଣ ତମ ସାଙ୍ଗ ଠାରୁ ବେଶୀ ଇଜ୍ଜତ, ବେଶୀ କଣ ଫେମସ ହବ ତମେ।
ସେଇ ଗୋଟେ ଜିନିଷ ତମ ଅପେକ୍ଷାରେ ରହିଛି। ଆଉ ତମେ ହେ ମୋରି ଭାଗ୍ୟରେ କାହିଁ ପ୍ରୋବ୍ଲେମ ଅଛି, ହେ ମୋର ଫଟା କଳା, ହେ ମୋର ଇଏ, ମୋର ସିଏ, ମତେ ଗୋଟେ ଗାର୍ଲଫ୍ରେଣ୍ଡ ହଉନି, ମୋ ଖଣ୍ଡ ସିଙ୍ଗିଲ ବୁଲୁଛି, ନାମ ନଉନ କୋଷ ତ କିଛି କରିପାରିବନି, କିଛି କରିପାରିବନି। ତମକୁ ଷ୍ଟ୍ରଙ୍ଗ କରିବା ପାଇଁ ଏସବୁ ସିଷ୍ଟମ କରାହଉଛି, ତାକି ସେଇ ଜାଗାରେ ତମେ ପହଞ୍ଚିବ, ତମେ ଆକ୍ଚୁଆଲି ଜାଣିବ ଯେ ଏଇ ଜାଗାକୁ ପହଞ୍ଚିବା ପାଇଁ ମୁଁ କେତେ କଷ୍ଟ କରିଛି, ଏକୁ ଏତେ ସହଜରେ ମୁଁ ଇଏ କରିବିନି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏଇ ଜିନିଷଟା ଯେତେବେଳେ ତମେ ହଠାତ୍ କିନା କିଛି ଗୋଟେ ଜିନିଷଟା ପାଇଯାଅ, ତାହେଲେ ତମେ ଯେତେବେଳେ ସମ୍ଭାଳି ପାରନି, ତମେ ପୁଣି ହଠାତ୍ କେତେ ଶୀଘ୍ର ତମେ ଡାଉନଫଲ୍ କରିବ ତମେ ନିଜେ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ପୁରା ଏଇଟା ପିଓର ଏକ୍ଜାମ୍ପଲ ହେଲା। ସେଟା ପିଓର ଏକ୍ଜାମ୍ପଲ ଥିଲା, ଏଇଟା ପୁରା ପରଫେକ୍ଟ ଏକ୍ଜାମ୍ପଲ ତମ ପାଇଁ। ଚାଲ, ତମେ ବୁଝିପାରିବ ନ ବୁଝିପାରିବ ଇଲେକ୍ଟ୍ରୋନିକ ଭାଷା, ଏଇଟା ଚାଲ ପରଫେକ୍ଟ ଏକ୍ଜାମ୍ପଲ। ପଞ୍ଚମ ଶ୍ରେଣୀରେ ମୋର ଥରେ ମନେ ଅଛି, ମୁଁ ହଉଛି ପିଲା ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ମାନେ 60% ମାର୍କ ମୋ ପାଇଁ କାହିଁରେ କଣ। 60% ମାର୍କଟା ଧରିବା ବହୁତ କଷ୍ଟ ଥିଲା ମୋ ପାଇଁ ହେଲା। ମୋ ପାଇଁ ହାଇଏଷ୍ଟ ମାର୍କ କୋଉଟା? 60। ଓକେ, ତମ ପାଇଁ ହେଇଥିବ ହାଇଏଷ୍ଟ ମାର୍କ କେତେ? 95, 98। ମୋ ପାଇଁ ହାଇଏଷ୍ଟ ମାର୍କ 60, ଯୋଉଟା ମୁଁ ଯାଇପାରିନି। 50%, 45% ମୁଁ ଏଇଭଳିଆ ମାର୍କ ସବୁ ରଖେ, କଦର୍ଯ୍ୟ ମାର୍କ ରଖିବି ଇଣ୍ଡିଆନ ସିଷ୍ଟମ ଅନୁସାରେ। ସେଇ 45% ପିଲା ତମକୁ ଆଜି ଏଇଭଳିଆ ପଢଉଛି। ଯାହା ବି ହଉ, ତ ସେଇଟାରେ ଅସୁବିଧାଟା କୋଉଠି ହେଲା ନା, ଗୋଟେ ଟାଇମରେ ଫିଫ୍ଥ କ୍ଲାସରେ ମତେ ଗୋଟେ କ'ଣ ଗୋଟେ ହେଲା ମୁଁ ଜାଣିପାରିଲିନି। ମୁଁ ଏତେ ପଢିନଥିଲି, ଯୋଉଭଳିଆ ମୁଁ ପ୍ରତିବର୍ଷ ପଢି ପଢିକି ଆସେ, ତ 45%, 40%, 35% ଏଇଭଳିଆ ମାର୍କ ରଖି ଆସେ, ସେଇଭଳିଆ ମାର୍କ ରଖିଥାନ୍ତି। କୋଉଟାର ଗୋଟେ ଭୁଲ ବଶତଃ ହଉ ବା କୋଉଟାର ଗୋଟେ ଫିଫ୍ଥ କ୍ଲାସର ଆନୁଆଲ ଏକ୍ଜାମରେ ରହିଗଲା କେତେ? ମୋର ରହିଥିଲା 91%। ମୁଁ ଏଇ ଲେଭେଲର ଚାଲିବା ଛୁଆ। ଫିଫ୍ଥ କ୍ଲାସର ଆନୁଆଲ ଏକ୍ଜାମ ମୋର ଅଚାନକ ବଢିଗଲା ଏତେ। କେମିତି ବଢିଗଲା ମୁଁ ଜାଣିପାରିନି, କିନ୍ତୁ ମତେ ଲାଗିଲା ବଢିଗଲା। 91%। ଆଚ୍ଛା, ସେଇ ଜାଗାରେ ଗୋଟେ ମଣିଷକୁ କଣ କରିବାର ଥିଲା? 91% ରହିଛି, ତାମାନେ ମୁଁ ଭଲ ପଢିପାରିନି, ତାହେଲେ ଆଉ ଟିକେ ଭଲ ପଢିବା। ଏଇଟା ତମ ମନରେ ଆସିଥିଲା, ମୋ ମନରେ ଏଇଟା ବିଲକୁଲ ବି ଆସିନଥିଲା। ମୁଁ କଣ କଲି? ମୁଁ ଏକଦମ ଖୁସି ହେଇ ପୁରା ନାଚିଲି, 91% ଆସିଲା, ପୁରା ଢୋଲ ଫୋଲ ପିଟ ପୁରା ଖୁସି ହେଇନି। ଷଷ୍ଠ ଶ୍ରେଣୀର ଅର୍ଦ୍ଧବାର୍ଷିକ ଏକ୍ଜାମରେ ଆହୁରି ହୀନସ୍ତା ରହିଲା। ମାନେ ମୁଁ ନର୍ମାଲି ଯେତିକି ସ୍କୋର କରେ, ଆହୁରି ହୀନସ୍ତା ସ୍କୋର କଲି। ମାନେ ଟୋଟାଲି ମୁଁ କେତେ ପୁରା 30% ମୁଁ ରଖିଥିଲି ମାର୍କ। 30%, 30% ମୁଁ କେବେ ଟଚ୍ କରିନଥିଲି। 35 ଉପରେ ଥାଏ, 40 ପାଖାପାଖି ଥାଏ। ଯାହା ବି ହଉ, ସେଇଟାର ମୋର ରହିଗଲା କେତେ? 30% ମାର୍କ। କେତେ ରହିଲା ଏଇଠି? 30% ମାର୍କ। ଏତିକି ମାର୍କ ଦେଖିଲା ପରେ ବର୍ତ୍ତମାନ ଘର ଲୋକଙ୍କ ରିଆକ୍ସନ କଣ ହବ, ତମେ ଭଲ ଭାବରେ ଜାଣିପାରିଥିବ। लगे 440 वोल्ट छूने से तेरे। ହେଲା, ଆଉ ମୋର କାମ ବଢିଗଲା। ତା ମାନେ ତମେ ଏବେ ଏଇଟା ଇମାଜିନ କରିପାର। ଯିଏ କମେଣ୍ଟ କରିବ ନା ଡାର୍କ ଡ୍ରଇଂ, ଡାର୍କ ଡ୍ରଇଂ ବୋଲି ଯିଏ ବି କମେଣ୍ଟ କରିବ, ଏମିତି ଗୋଟେ ଗୁଇଠା ପକେଇବି ପଛ ଆଡୁ, ମୋବାଇଲ ଭିତରେ ପଶି ଗୁଇଠା ପକେଇବି ତମକୁ, ଯିଏ କମେଣ୍ଟ କରିବ ଏଠି ଡାର୍କ ଡ୍ରଇଂ। ମୁଁ ଏଇଟା କାଟିଲା ବେଳେ ମତେ ରିଏଲାଇଜ ହେଇଥିଲା ଗୋଟେ ବଡ ଭୁଲ ଗୋଟେ କରିବାକୁ ଯାଉଛି, ରହିଯା। କିନ୍ତୁ ନା, ଜାଣିଛି ଏଗୁଡାଙ୍କର ମୁଣ୍ଡଟା ପଙ୍କରେ ପଶିଛି, ଇଏ କିଛି କରିପାରିବେନି, ଏ କିଛି କରିପାରିବେନି, ଖାଲି ବାପା ମାଙ୍କର ଧୁମ ଗିଅଣା ଶୁଣିବେ ହେଲା। କିନ୍ତୁ ଏଠି ଆସିକି ଏଇ ଭଲ କାମ କରିବେ। ତମର ମୁଁ ଲାଇଫ ଚେଞ୍ଜ କରିବାକୁ ଚେଷ୍ଟା କରୁଛି, ତମକୁ ମୁଁ କଣ କରିବାକୁ ଚେଷ୍ଟା କରୁଛି, ତମକୁ ମୁଁ କିଛି ଗୋଟେ ଭଲ ଜିନିଷ କହିବାକୁ ଚାହୁଁଛି, ତମକୁ ନଜର ପଡିଯାଉଛି ସିଧା ୟା ଉପରେ ଡାର୍କ ଡ୍ରଇଂ। କମେଣ୍ଟ ଦେଖିମି, ମୋବାଇଲ ବାହାରିକି ବସିବି, ମୋବାଇଲ ବାହାରିକି ତମ ପଛରେ ଦି ଗୁଇଠା ପକେଇ ଆସିବି। ଆଚ୍ଛା, ସୋ ଆଜି ତମେ ଯାହା ଲାଷ୍ଟ ବ୍ଲାକ୍ ବୋର୍ଡ ଦେଖିଲ, ୟା ପରେ ବୋଧେ ମାସେ 2 ମାସ ତମେ ବ୍ଲାକ୍ ବୋର୍ଡ ଟୋଟାଲ ଦେଖତେ ପାଇବନି। ଆଜି ଯାହା ଲାଷ୍ଟ ବ୍ଲାକ୍ ବୋର୍ଡ, ଏଇ ଡାର୍କ ଡ୍ରଇଂ ସହିତ ଆମେ ଆଜିକା ଲାଷ୍ଟ ବ୍ଲାକ୍ ବୋର୍ଡ ସାରୁଛେ, ହେଲା। ୟା ପରେ ତମେ ଏ ବ୍ଲାକ୍ ବୋର୍ଡ ଆଉ ମାସେ ଖଣ୍ଡେ ଦେଖତେ ପାରିବନି, ମାସେ 2 ମାସ ଦେଖିପାରିବନି, ହେଲା। କାହିଁକି ଦେଖିପାରିବନି ମୁଁ ଦିନେ କ୍ଲାରିଫାଏ କରିବି। ଓକେ, ସୋ ଆଜିକା ପାଇଁ ଏତିକି। ଆଜି ବିଜ୍ଞାନ ବହି ସରିଗଲା, ତମ ବ୍ଲାକ୍ ବୋର୍ଡ କାମ ସରିଗଲା, ଆଉ ଏ ଟ୍ରାଇପଡ କାମ ବି ସରିଗଲା, ହେଲା। ୟା ପରେ ଖାଲି ହାତ ଧରିବି, ଯୋଉ ଆଗ କାଳେ ସୁଟ୍ କରୁଛନ୍ତି ସେଭଳିଆ ସୁଟ୍ କରିବି। ଓକେ, କାହିଁକିନା ଆଉ ବ୍ଲାକ୍ ବୋର୍ଡ ପଢିଲା ହେଲା କିଛି ନାହିଁ, ଏବେ ଖାଲି ଲିଟରେଚର ଗୁଡ଼ା ବାକି ଅଛି। Okay, bye bye.